ନମସ୍କାର, ମୁଁ ସନ୍ତୋଷ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମରି ସତ୍ୟର ଆଜିର କାର୍ଯ୍ୟକ୍ରମ। ସେ ଜଣେ ଶିକ୍ଷାବିତ୍, ସେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଉ ତାଙ୍କର ଅନେକ ଲେଖା ବିଭିନ୍ନ ଶିଶୁ ପୁସ୍ତକମାନଙ୍କରେ ପ୍ରକାଶିତ ହୋଇଛି। ହଁ ଆଜ୍ଞା, ମୁଁ ଯାହାଙ୍କ ବିଷୟରେ କହିବାକୁ ଚାହୁଁଛି ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ମହାପାତ୍ର। ଚାଲନ୍ତୁ ତାଙ୍କର ଜଟଣୀ ରୋଡ଼ସ୍ଥ ମୁକୁନ୍ଦ ପ୍ରସାଦ ନିଜସ୍ୱ ବାସଭବନକୁ ଯିବା ଏବଂ ଜାଣିବା ତାଙ୍କର ବହୁବିଧ ଦକ୍ଷତା ସମ୍ପର୍କରେ। ଚାଲନ୍ତୁ।
ପିତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ମହାପାତ୍ର ଓ ମାତା ସରୋଜିନୀ ମହାପାତ୍ରଙ୍କ କୋଳମଣ୍ଡନ କରି 30/9/1957 ମସିହାରେ ଛତ୍ରପଡ଼ା ସିକୋ ଖୋର୍ଦ୍ଧାଠାରେ ଶ୍ରୀଯୁକ୍ତ ବିଜୟଚନ୍ଦ୍ର ମହାପାତ୍ରଙ୍କ ଜନ୍ମ। ବର୍ତ୍ତମାନ ଜଟଣୀ ରୋଡ଼ ମୁକୁନ୍ଦ ପ୍ରସାଦଠାରେ ନିଜସ୍ୱ ବାସଭବନରେ ରୁହନ୍ତି। ଇତିହାସରେ ସ୍ନାତକୋତ୍ତର, ବିଜ୍ଞାନ ଓ ଶିକ୍ଷା ସ୍ନାତକ କରି ଶିକ୍ଷାଦାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର ଶିକ୍ଷା ଅନୁନିରୀକ୍ଷକ ଓ ଶେଷରେ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। ବିଜୟବାବୁ ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନର ଜନକ ହୋଇ ନିଜ ପରିବାର ସହିତ ଅବସର ସମୟ କଟାଇଥାନ୍ତି। ଶ୍ରୀଯୁକ୍ତ ବିଜୟଚନ୍ଦ୍ର ମହାପାତ୍ର ଅନେକ ସମ୍ମାନ ଓ ପ୍ରଶସ୍ତିର ଅଧିକାରୀ, ଯଥା ଓଳସିଂହ ପ୍ରଗତି ଅନୁଷ୍ଠାନ ସମ୍ମାନ, ଖୋର୍ଦ୍ଧା ଜିଲ୍ଲା ବିଜ୍ଞାନ ମେଳା 2012 ସମ୍ମାନ, ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ବେଲପାହାଡ଼ 1981 ସମ୍ମାନରେ ସମ୍ମାନିତ। ଶ୍ରୀଯୁକ୍ତ ମହାପାତ୍ରଙ୍କ ଅନେକ ଶିଶୁ ଲେଖା, ବିଜ୍ଞାନ ସମ୍ବନ୍ଧୀୟ ଉପାଦେୟ ଲେଖା ଜନାଦୃତ ହୋଇପାରିଛି। ଶ୍ରୀଯୁକ୍ତ ବିଜୟଚନ୍ଦ୍ର ପଠାଣି ସାମନ୍ତ ଗ୍ରାହୀଜ୍ୟୋତି ବିଜ୍ଞାନ ପରିଷଦର ସଭ୍ୟ ଅଟନ୍ତି। ବିଜ୍ଞାନର ଝଲକ ନାମକ ଏକ ପୁସ୍ତକର ସେ ରଚୟିତା। ତାଙ୍କର ଅନେକ ସନ୍ଦର୍ଭ ଆମରି ସତ୍ୟ, ମୀନା ବଜାର, କୁଆଁ ତାରା ତଥା ବିଭିନ୍ନ ସ୍ମରଣିକାରେ ପ୍ରକାଶିତ ହୋଇଛି। ଶ୍ରୀଯୁକ୍ତ ବିଜୟଚନ୍ଦ୍ର ମହାପାତ୍ର ବିଜ୍ଞାନ ଓ ଗଣିତ ଶିକ୍ଷାର ପ୍ରସାର ପାଇଁ ଅଧୁନା ଅହରହ ଚେଷ୍ଟିତ ଅଛନ୍ତି। ତାଙ୍କର ସୃଜନୀ କଳା ଅଧିକରୁ ଅଧିକ ଋଦ୍ଧିମନ୍ତ ହେଉ, ଏହା ହିଁ ଆମରି ସତ୍ୟ ତରଫରୁ କାମନା।
ଆଜି ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ମହାପାତ୍ର। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆମର ସହିତକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଅଛି, ଆପଣଙ୍କ ପରିଚୟ ଆଉ ଆପଣଙ୍କର ଯେଉଁ ଶିକ୍ଷା ସମ୍ବନ୍ଧରେ ଟିକେ ଆପଣ କହିବେ ଆମକୁ, ଜନ୍ମସ୍ଥାନ ସମ୍ପର୍କରେ।
ମୁଁ ବିଜୟ ଚନ୍ଦ୍ର ମହାପାତ୍ର। ମୋର ପିତା କୃଷ୍ଣଚନ୍ଦ୍ର ମହାପାତ୍ର ଆଉ ପିତା ଶିକ୍ଷକତା କରୁଥିଲେ, ଜିଲ୍ଲା ଶିକ୍ଷା ନିରୀକ୍ଷକ ଖୋର୍ଦ୍ଧା ଥିଲେ, ଭୁବନେଶ୍ୱର ଥିଲେ, ସେଠୁ ଅବସର ପ୍ରାପ୍ତ ହେଲେ। ତାପରେ ମୋର ଜଣେ ମାମୁଁ ମଧ୍ୟ ଶିକ୍ଷାବିତ୍ ଥିଲେ ଆଉ ମଉସା ମଧ୍ୟ ଥିଲେ। ତେଣୁ ଆମ ପରିବାର ଶିକ୍ଷାବିତ୍। ଆମ ନିଜ ଘର ହେଉଛି ଏଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଛତ୍ରପଡ଼ା ଗ୍ରାମରେ। ଗଡ଼ମାଣିତ୍ରୀ ଅଛି ଯେଉଁଟା ଐତିହାସିକ ସ୍ଥାନ, ତାରି ପାଖରେ ଅଛି ଛତ୍ରପଡ଼ା ଗ୍ରାମ। ସେଇ ଗ୍ରାମ ହେଉଛି ଆମ ନିଜ ଗ୍ରାମ। ତେଣୁ ପିଲା ସମୟରେ ସେଇଠି ବଢ଼ିଛି। ପିତା ଯେତେବେଳେ ଚାକିରି ଭିତରେ ଥିଲେ ପଶ୍ଚିମାଞ୍ଚଳ ଓଡ଼ିଶା ବି ସେପଟେ ମଧ୍ୟ ଯାଇଛି, ବିଭିନ୍ନ ଅନୁଭୂତି ମଧ୍ୟ ଗ୍ରହଣ କରିଛି। ତାପରେ ଅନେକ ସମୟରେ ସେ ପଶ୍ଚିମ ଓଡ଼ିଶା ଆଉ ନିଜ ଗାଁ, ଏଇ ଯେଉଁ ପ୍ରାକୃତିକ ସମ୍ପଦ, ସେ ସମୟର ପ୍ରାକୃତିକ ପରିବେଶ ଖୁବ୍ ଭଲ ଲାଗେ ମୋତେ। ତେଣୁ ନିଜ ଗାଁ ପ୍ରତି ଏବଂ ପିତାଙ୍କର ଯେଉଁଠି ଚାକିରି ସ୍ଥାନ, ସେସବୁ ସ୍ଥାନ, ସେଗୁଡ଼ାକର ପରିବେଶ ଖୁବ୍ ଭଲ ଲାଗେ, ଯେଉଁଠିକି ଚିନ୍ତା କରିବାର ପରିବେଶ ମିଳେ, ନୂତନ ଭାବେ କିଛି କିଛି କ୍ରିଏଟିଭ୍ ଚିନ୍ତା ଏବଂ ସ୍ୱାଧୀନ ଚିନ୍ତା ଏଭଳିଆ କରିବାକୁ ମଧ୍ୟ ସୁଯୋଗ ମିଳେ। ତେଣୁ ଏଇଭଳିଆ ପରିବେଶରୁ ମୁଁ ଆସିଛି। ଆଉ ଏଇଗୁଡ଼ିକ ମୋତେ ଜନ୍ମସ୍ଥାନ ଏଗୁଡ଼ା ସବୁ ମୋତେ ଖୁବ୍ ଭଲ ଲାଗେ। ଆଉ ମୋର ଆମ ପରିବାର ଭିତରେ ଆମେ 5 ଭାଇ, ଗୋଟିଏ ଭଉଣୀ। ମୋର ବଡ଼ ଭାଇ ସିଏ ମଧ୍ୟ ପ୍ରଥମେ ଶିକ୍ଷକତା ଆରମ୍ଭ କରିଥିଲେ, ତାପରେ ପୋଲିସ ବିଭାଗରେ ସେ ଚାକିରି ପାଇ ଚାଲିଗଲେ। ମୋର ଆଉ ଗୋଟେ ଭାଇ ବ୍ୟାଙ୍କରେ, ଆଉ ଜଣେ ଭାଇ ହାଇସ୍କୁଲ ହେଡ଼ମାଷ୍ଟର ବର୍ତ୍ତମାନ ବି ଅଛି, ଆଉ ବର୍ଷେ ମଧ୍ୟରେ ସେ ଅବସର ଗ୍ରହଣ କରିବ। ଆଉ ଜଣେ ସେ ଜଣେ ସାହିତ୍ୟ ପ୍ରତି ତାର ରୁଚି ଥିଲା, କିନ୍ତୁ ତାର ପେସା ଥିଲା ଇଞ୍ଜିନିୟରିଂ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ କାର୍ଯ୍ୟ କରୁଥିଲା, କିନ୍ତୁ ତାର ଦେହାନ୍ତ ହେଇଯାଇଛି। ଆଉ ମୋର ଭଉଣୀ ମଧ୍ୟ ସେ BSc BD, MSc BD କରିଥିଲା। ତେଣୁ ଆମର ପରିବାର ଭିତରେ ଶିକ୍ଷା ପ୍ରତି ଆମର ଗୋଟେ ଆଗ୍ରହ ରହିଛି। ଶିକ୍ଷା ପରିବେଶ ଭିତରେ ଆମେ ବଢ଼ି ଆସିଛୁ, ମୁଁ ବସି ବଢ଼ି ଆସିଛି।
ଶିକ୍ଷକତା ପ୍ରତି କାହିଁକି ଆପଣ ଆକୃଷ୍ଟ ହେଲେ?
ଏଇଭଳି ଆମର ପରିବାର ଭିତରେ ଅନେକ ଅଛନ୍ତି ଶିକ୍ଷକ ରହିଥିଲେ। ମୋର ଜଣେ ମଉସା ମଧ୍ୟ ଶିକ୍ଷାବିତ୍, ହାଇସ୍କୁଲ ଶିକ୍ଷକ ଥିଲେ। ମୋର ଅଜା ଯିଏ ସିଏ ଥିଲେ, ସେ ବ୍ରିଟିଶ ଅମଳରେ ସିଏ ଥିଲେ ଜଣେ ସ୍କୁଲର ନିରୀକ୍ଷକ ଥିଲେ। ସେ ଯେତେବେଳେ ଘୋଡ଼ାରେ ଚଢ଼ିକି ବିଭିନ୍ନ ଶିକ୍ଷାନୁଷ୍ଠାନ ସେ ପରିଦର୍ଶନ କରୁଥିଲେ। ଆଉ ପିଲାବେଳେ ଆମକୁ ବହୁତ ସେ କୁହନ୍ତି ଐତିହାସିକ କଥା, ରାମାୟଣ କଥା, ମହାଭାରତ, ଏମିତି ବହୁତ କଥା କୁହନ୍ତି, ଯେଉଁଟାକୁ ଆମକୁ ଖୁବ୍ ଭଲ ଲାଗେ। ତେଣୁ ମୋତେ ବି ସେସବୁ ଜାଣିବା ପାଇଁ ମୋତେ ଆଗ୍ରହ ହୁଏ। ଆଉ ପିଲାବେଳେ ଯେତେବେଳେ ମୁଁ ହାଇସ୍କୁଲରେ ପ୍ରାଥମିକ ପରେ ହାଇସ୍କୁଲରେ ଷଷ୍ଠ ଶ୍ରେଣୀରୁ ପଢ଼ା ଆରମ୍ଭ କଲି, ମୋ ପିତା ଥିଲେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ମୋତେ ପଢ଼ିବାକୁ ସେ ବହୁତ ସୁଯୋଗ ଦିଅନ୍ତି। ଘରକୁ ଗୋଟେ ମନପବନ ଗୋଟେ ପତ୍ରିକା ଆସୁଥିଲା, ଶିଶୁ ପତ୍ରିକା। ଶିଶୁ ପତ୍ରିକା ମଧ୍ୟ ମୁଁ ବହୁତ ପଢ଼ୁଥିଲି। ଆଉ ତେଣୁ ପଢ଼ିବା ଲେଖିବା ରୁଚି ମୋର ପିଲାବେଳୁ ଆସିଥିଲା। ବିଶେଷ କରି ଏଇଟା ଶିକ୍ଷା ପରିବେଶରୁ ଆସେ। ମୋ ପିତା ଶିକ୍ଷକ ଥିଲେ, ତେଣୁ ମୋର ମଧ୍ୟ ଶିକ୍ଷା ପ୍ରତି ରୁଚି, ଶିକ୍ଷକତା ପ୍ରତି ଗୋଟେ ଦୁର୍ବଳତା ରହିଥିଲା। ଶିକ୍ଷା ସମୟରେ ଶିକ୍ଷାଦାନ କରିବାଟା ଗୋଟେ ମହାନ ପୁଣ୍ୟ କାମ ଭଳି ମୋତେ ମନେ ହୁଏ। ଆଉ ଶିକ୍ଷକ ପରିବେଶ ଭିତରେ ରହିବାଟା ଭଲ ଲାଗେ। ଆଉ ଶିକ୍ଷକ ଜୀବନଟା ମଧ୍ୟ ଗୋଟେ ଆଦର୍ଶ ଜୀବନ ଭଳି ଲାଗେ। ତେଣୁ ମୋର ଏଇଥିପ୍ରତି ମୋତେ ରୁଚି ଥିଲା, ଶିକ୍ଷକତା କରିବାର ମୋର ଅଭିଳାଷ ଥିଲା। ଆଉ ସେଇଟା ମୁଁ ମୋର ଉଚ୍ଚଶିକ୍ଷା ସମୟରେ ମୁଁ ଗଲି ଭୁବନେଶ୍ୱରର ରିଜନାଲ୍ କଲେଜ, ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟରୁ। ସେଠୁ 4 ବର୍ଷିଆ କୋର୍ସ BSc BD complete କରିକି ତାପରେ ଶିକ୍ଷକତା ପ୍ରଥମେ ଗୋଟେ ହାଇସ୍କୁଲରେ ଶିକ୍ଷକତା କରିଥିଲି। ହାଇସ୍କୁଲ ପରେ ତାପରେ ଗୋଟେ UGM ସ୍କୁଲର ପ୍ରଧାନ ଶିକ୍ଷକ ଚାକିରି ଆରମ୍ଭ କଲି ଫୁଲବାଣୀ ଜିଲ୍ଲାରୁ। ତାପରେ ବଦଳି ହେଇକରି ନୟାଗଡ଼, ନୟାଗଡ଼ ପରେ ଖୋର୍ଦ୍ଧା ଜିଲ୍ଲା ଆସିକି ଶିକ୍ଷକତା କଲି। ତାପରେ 1981, 1980 ମସିହାରୁ ମୁଁ ଶିକ୍ଷକତା ଆରମ୍ଭ କରିଥିଲି UGM ସ୍କୁଲର। ତା ପୂର୍ବରୁ ଗୋଟେ ବର୍ଷ କରିଥିଲି ହାଇସ୍କୁଲରେ। ଆଉ 2017 ମସିହା ସେପ୍ଟେମ୍ବର ମାସରେ ମୁଁ ଏଇ ଖୋର୍ଦ୍ଧା ପ୍ରାକ୍ଟିସିଂ UGM school ପ୍ରଧାନ ଶିକ୍ଷକ ପଦବୀରୁ ଅବସର ଗ୍ରହଣ କଲି। ତା ପୂର୍ବରୁ ମଧ୍ୟ ଶିକ୍ଷାର ନିରୀକ୍ଷକ ଭାବେ କେତେ ବର୍ଷର ଅଭିଜ୍ଞତା ଅଛି। ଖୋର୍ଦ୍ଧା ବ୍ଲକ, ବେଗୁନିଆ, ବୋଲଗଡ଼ ଏ ତିନିଟା ବ୍ଲକରେ ମୁଁ ସବ୍ ଇନ୍ସପେକ୍ଟର ସ୍କୁଲ ଅନୁନିରୀକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରିଛି। ତ ଏଇଭଳି ଶିକ୍ଷା ପରିବେଶ ଭିତରେ ମୁଁ ସେ ଜୀବନ ଅତିବାହିତ କରିଛି।
ଶିକ୍ଷକ ଭାବରେ ଆପଣ ସ୍ୱତନ୍ତ୍ରତା କ'ଣ?
ଶିକ୍ଷକତା ଭିତରେ ସ୍ୱତନ୍ତ୍ରତା ରହିଛି। ସବୁଠି ଶିକ୍ଷକଙ୍କର ଆଦର୍ଶ ଅଲଗା, ରୁଚି ଅଲଗା, ଆଉ ତା ପରିବେଶ ମଧ୍ୟ ଅଲଗା। ଶିକ୍ଷକମାନଙ୍କ ସବୁଠୁ ବାରି ମଧ୍ୟ ହେଇଯାଆନ୍ତି। କଥାବାର୍ତ୍ତା, ଚାଲିଚଳନ ସବୁକିଛି ନିଆରା ଥାଏ, ସବୁକିଛି ଆଦର୍ଶ ସ୍ଥାନୀୟ ଥାଏ। ସମାଜରେ ମଧ୍ୟ ଶିକ୍ଷକ ପ୍ରତି ଅଲଗା ପ୍ରକାର ଧାରଣା ଥାଏ, ଗୋଟେ ସମ୍ମାନ ଥାଏ। ଆମର ସର୍ବପଲ୍ଲୀ ରାଧାକୃଷ୍ଣନ କୁହନ୍ତୁ, ସେ ଯେଉଁ କେମିତି ଶିକ୍ଷକ ଶିକ୍ଷକତା ପ୍ରତି ବା ଶିକ୍ଷକ ପୃଷ୍ଠଭୂମିକୁ ଯେମିତି ଗୁରୁତ୍ୱ ଦେଇଥିଲେ, ସେ ଅନୁସାରେ ମଧ୍ୟ ସମସ୍ତଙ୍କର ମଧ୍ୟ ରୁଚି ରହିଥାଏ। ଆଉ ତେଣୁ ଶିକ୍ଷକଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି, ତାଙ୍କର ଜୀବନଶୈଳୀ, ଆଦର୍ଶ ଆଉ ସମାଜରେ ଚଳିବା, ଏଇଟା ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ। ତେଣୁ ମୁଁ ମଧ୍ୟ ସେମିତି ନିଜର ଜୀବନଶୈଳୀ ମଧ୍ୟ ସେମିତି ପଡ଼ିଯାଇଥିଲା ମୋର ସେମିତି, ଆଉ ସେଇଭଳିଆ ଜୀବନରେ ଯାପନ ମୁଁ କରିଛି ଆଉ ସେଇ ଆଦର୍ଶରେ ମୁଁ ଚଳି ଆସିଛି।
ସାର୍, ଶିକ୍ଷକ ଜୀବନର କିଛି ଘଟଣା ଆପଣ ଆମକୁ ସେୟାର କରନ୍ତୁ।
ମୁଁ ଶିକ୍ଷକତା ଭିତରେ ସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଅଧିକ ସମୟ ମୁଁ ଅତିବାହିତ କରିଛି। ଆଉ ବିଭିନ୍ନ ମୁଁ ଆରମ୍ଭ କରିଛି, ଯେଉଁଟା ହେଉଛି ବୌଦ୍ଧ ଶିକ୍ଷା ଜିଲ୍ଲା, ଫୁଲବାଣୀ ଶିକ୍ଷା ଜିଲ୍ଲା। ଏଇଠୁ ମୁଁ ଶିକ୍ଷକତା କରୁଥିବା ଭିତରେ ଯେଉଁ ସ୍କୁଲରେ ଯେଉଁ ପରିବେଶର ପିଲା ଆସନ୍ତି, ଖୁବ୍ ଗରିବ ଶ୍ରେଣୀର ପିଲା ଆସନ୍ତି, ଆଉ ତାଙ୍କର ମଧ୍ୟ ରୁଚି ରହିଥାଏ କେମିତି ଶିକ୍ଷା ଗ୍ରହଣ କରିବା ପାଇଁ, ସେମାନେ କେମିତି ଅଧିକ ଉନ୍ନତି କରିବେ, ସେଇଟା ମଧ୍ୟ ମୁଁ ଚେଷ୍ଟା କରେ। ତାଙ୍କର ଅଭିଭାବକମାନଙ୍କର ସହିତ ମଧ୍ୟ ମୁଁ ସମ୍ପର୍କ ରଖି କେମିତି ପିଲା ନିତ୍ୟ ସବୁ ସମୟରେ ଆସିବେ, ସେଇଟା ମଧ୍ୟ ମୁଁ ଚେଷ୍ଟା କରି ଆସେ। ଆଉ ଅଧିକାଂଶ ଗ୍ରାମାଞ୍ଚଳରେ ପିଲା ଯେମିତି ଆସନ୍ତି ନାହିଁ, ସେମାନଙ୍କୁ ମୁଁ ତାଙ୍କୁ ମୋଟିଭେଟ୍ କରେ ନିୟମିତ ଭାବେ ଆସିବା ପାଇଁ। ସ୍କୁଲ ପରିବେଶ ଯେମିତି ଭଲ ରହିବ, ପିଲାଙ୍କର ଯେମିତି ସ୍କୁଲ ଶିକ୍ଷା ପ୍ରତି ଆଗ୍ରହ ରହିବ, ସେଇଟା ପାଇଁ ମଧ୍ୟ ମୁଁ ଚେଷ୍ଟା କରେ। ଅଭିଭାବକମାନଙ୍କ ସହିତ ସମ୍ପର୍କ ରକ୍ଷା କରେ ଆଉ ସେ ଅନୁସାରେ ପିଲାମାନେ ମଧ୍ୟ ଆସନ୍ତି, ଆସିବା ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରୁଥିଲେ। ପରେ ହେଇଗଲା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ପ୍ରାୟ 1990 91 ବେଳକୁ ସ୍କୁଲମାନଙ୍କରେ ଆରମ୍ଭ ହେଇଗଲା ଯେଉଁଟା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ତା ପୂର୍ବରୁ ମୁଁ ଶିକ୍ଷକତା କରୁଥିଲି ସ୍କୁଲରେ, ସେମାନେ ସେତେବେଳେ ସମ୍ପର୍କ ରକ୍ଷା କରୁଥିଲି। ସର୍ବଶିକ୍ଷା ଅଭିଯାନ ଆସିବା ପରେ ସ୍କୁଲମାନଙ୍କୁ ସବୁ କୋଠା ଘର ନିର୍ମାଣ, ସବୁ ସ୍କୁଲ ଘର ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟ ହେଲା। ତା ପୂର୍ବରୁ ଲୋକଙ୍କ ସହିତ ସମ୍ପର୍କ କରି କେମିତି ଘର ଛପର ହେବ, ଘର ପରିବେଶ ରହିବ ଆଉ ସ୍କୁଲ ପରିବେଶ କେମିତି, ଏଇଟା ଗାଁ ଲୋକଙ୍କ ସହିତ ସମ୍ପର୍କ ରଖି କରିବାକୁ ପଡ଼ୁଥିଲା। ତେଣୁ ସହିତ ସେମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ୁଥିଲା, ସମ୍ପର୍କ ରଖି ସେ ଅନୁସାରେ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ୁଥିଲା।
ଆପଣଙ୍କର ବିଜ୍ଞାନ କ୍ଷେତ୍ରରେ ଦକ୍ଷତା ଅଛି, କ'ଣ ଆପଣଙ୍କ ବିଜ୍ଞାନ କ୍ଷେତ୍ରରେ ଅବଦାନ ଅଛି କହିଲେ ସାର୍?
ବିଜ୍ଞାନ ପ୍ରତି ମୁଁ ଆଗ୍ରହୀ ହେଲି ମୁଁ ଯେତେବେଳେ ଭୁବନେଶ୍ୱର ରିଜନାଲ୍ କଲେଜରେ ପଢ଼ୁଥିଲି ସେ ସମୟରେ। ତା ପୂର୍ବରୁ ମୁଁ ଲେଖାଲେଖି ମଧ୍ୟ କରୁଥିଲି, ଶିଶୁ ଲେଖା ମୁଁ କରୁଥିଲି, ପିଲାମାନଙ୍କ ପାଇଁ ଲେଖାଲେଖି କରୁଥିଲି। ସେ କଲେଜରେ ପଢ଼ିବା ସମୟରେ ମୋର ଗୋଟେ ମୁଁ କେତୋଟି ଲେଖା, ଶିଶୁ ଲେଖା ପଠାଇଥିଲି। ଆଉ ସେତେବେଳେ ବେଶୀ ଯେଉଁଟା ଥିଲା ମନପବନ ଥିଲା, ତାପରେ ଆଉ ଗୋଟେ ଥିଲା ମୀନା ବଜାର ଗୋଟେ ପତ୍ରିକା ପ୍ରଜାତନ୍ତ୍ର ତରଫରୁ ବାହାରୁଥିଲା, ତା'ର ସମ୍ପାଦକ ଥିଲେ ଜହୁରୀ ଭାଇ ନୃସିଂହ ଚରଣ ସାହୁ। ମୁଁ ମୋର ଲେଖା କେତେଟା ପଠାଇଥିଲି ତାଙ୍କ ପାଖକୁ, ସେଇ ମୀନା ବଜାର ଆଡ୍ରେସରେ ପଠାଇଥିଲି। ସେ ଆସିଥିଲେ, ସେ କଲେଜକୁ ଆସିଥିଲେ ମୋତେ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବା ପାଇଁ। ମୁଁ ସେଇଟା ଆଉ ଗୋଟେ ପତ୍ରିକାକୁ ମଧ୍ୟ ପଠାଇଥିଲି, କୁଆଁତାରା ପତ୍ରିକାକୁ, ସେଠି ସେଇଟା ପ୍ରକାଶିତ ହେଇଥିଲା। ତାପରେ ସେ ମୀନା ବଜାରରେ ସେ ଯେତେବେଳେ ଶୁଣିଲେ ପ୍ରକାଶିତ ହେଇଯାଇଛି, ତାପରେ ସେଇଟା ନେଲେ, ଅନ୍ୟ ପ୍ରକାଶିତ କଲେ। କିନ୍ତୁ ସେଇ କଲେଜରେ ପଢ଼ିବା ସମୟରେ ସେଠି ଆମର ଜଣେ ୱାର୍ଡ଼େନ୍ ଥିଲେ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଡକ୍ଟର ହରିହର ତ୍ରିପାଠୀ। ସେ କେମିଷ୍ଟ୍ରିର, ସେ ଡକ୍ଟରେଟ୍ କରିଥିଲେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କର ଗାଇଡ଼ାନ୍ସରେ। ତେଣୁ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ହଷ୍ଟେଲରେ ଯେତେବେଳେ ଫଙ୍କସନ୍ ହୁଏ ତାଙ୍କ ସହିତ ମଧ୍ୟ ପରାମର୍ଶ କରନ୍ତି। ମୋତେ ମଧ୍ୟ କେତେଥର କହିଛନ୍ତି ତାଙ୍କ ସହିତ ଯିବା ପାଇଁ। ତାଙ୍କ କାମରେ ସେ ରହୁଥିଲେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର କଟକର ଦୋଳମୁଣ୍ଡାଇ ଛକରେ। ସେ ତାଙ୍କର କଥା ଅନୁସାରେ ମୁଁ କେତେଥର ତାଙ୍କ ପାଖକୁ ଯାଇଛି, ତାଙ୍କ ସହିତ ସାକ୍ଷାତ କରିଛି। ସେଇଠି ବିଜ୍ଞାନ ପ୍ରଚାର ସମିତିର ସେ କାର୍ଯ୍ୟ କରୁଥିଲେ। ତାଙ୍କର ବହୁତ ପ୍ରକାଶନୀ ତାଙ୍କର ଥିଲା। ସେଠି ମଧ୍ୟ ମୁଁ ଦେଖିଛି ବିଜ୍ଞାନ ପ୍ରଚାର ସମିତିର ବିଭିନ୍ନ ପ୍ରକାର ପୁସ୍ତକ ସେଠି ପ୍ରକାଶିତ ହେଇଥିବାରୁ ମୁଁ ସେଠି ତାଙ୍କର ଅନୁଭୂତିରେ ଆସିଲି। ତେଣୁ ସେଇଠୁ ମୋର ବିଜ୍ଞାନ ଲେଖା ପ୍ରତି ମଧ୍ୟ ଆଗ୍ରହ ଆସିଥିଲା। ଆଉ ସେ ତାଙ୍କର ଲେଖା ଗୁଡ଼ିକ ମଧ୍ୟ ମୋତେ ପଢ଼ିବାକୁ, ତାଙ୍କ ବହି ସବୁ ପଢ଼ିବାକୁ ମୋତେ ଖୁବ୍ ଭଲ ଲାଗିଥିଲା। ମୁଁ ଖୁବ୍ ପିଲାବେଳୁ ବୋଧେ ଷଷ୍ଠ ସପ୍ତମ ସମୟରେ ତାଙ୍କର ଗୋଟେ ଲେଖା ପଢ଼ିଥିଲି, ଉଡ଼ନ୍ତା ଥେଳିଆ। ମୋତେ ଖୁବ୍ ସେଇଟା ମୋତେ ପ୍ରଭାବିତ ହେଇଥିଲି।
ସେଟା ଖୁବ୍ ମୋତେ ଭଲ ଲାଗିଥିଲା। ବିଜ୍ଞାନରେ ଏଇଭଳିଆ ଆଶ୍ଚର୍ଯ୍ୟଜନକ ସବୁ ବିଷୟ ରହିଛି, ତା ଭିତରେ ମୋର ଜିଜ୍ଞାସା ରହିଥିଲା, ଅନୁସନ୍ଧିତ୍ସା ରହିଥିଲା। ବିଜ୍ଞାନ ବିଷୟରେ ଜାଣିବା ପାଇଁ ମୁଁ ଚେଷ୍ଟା କରିଥିଲି। ତେଣୁ ମୁଁ ବିଜ୍ଞାନ ପଢ଼ିବା ପାଇଁ ମୁଁ ଆଗ୍ରହୀ ହେଇଥିଲି। ସ୍କୁଲ ଶିକ୍ଷା ବେଳେ, ଶିକ୍ଷା ସମୟରେ ମୋର ଗଣିତ ଏବଂ ସଂସ୍କୃତରେ ଅଧିକା ମୋର ଟିକେ ରୁଚି ରହିଥିଲା। ମୋର ପିତା ମଧ୍ୟ କହନ୍ତି ସେତେବେଳେ, ସଂସ୍କୃତ ପ୍ରତି ଆଗ୍ରହ ରୁଚି ରହିବ କି ମୋତେ କହୁଥିଲେ। ମୁଁ ସେତେବେଳେ ଠିକ୍ କରିନଥିଲି, କିନ୍ତୁ ବିଜ୍ଞାନ କିମ୍ବା ସଂସ୍କୃତ ମୋତେ ଏଇଭଳିଆ କେଉଁଟା ରୁଚି ରଖିବୁ ମୋତେ ପଚାରନ୍ତି। ମୁଁ କିନ୍ତୁ ପରେ ଠିକ୍ କଲି ନା ବିଜ୍ଞାନ ପ୍ରତି ମୁଁ ରୁଚି ରଖିବି। କିନ୍ତୁ ଯେତେବେଳେ ରିଜନାଲ୍ କଲେଜରେ ପଢ଼ିଲି ଏବଂ ସେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ତାଙ୍କ ଚାମ୍ବର ଗଲି, ତାଙ୍କର ସବୁ ପ୍ରକାଶନ ସବୁ ଦେଖିଲି ଏବଂ ସେ ତାଙ୍କର ବହି ସବୁ ପଢ଼ିବା ପରେ ମୋର ବିଜ୍ଞାନ ଶିକ୍ଷା ପ୍ରତି ଆହୁରି ଅଧିକ ଆଗ୍ରହ ହେଲା। ତେଣୁ ମୁଁ ଠିକ୍ କଲି ସେମିତି ଶିକ୍ଷକତା କରିବି, ବିଜ୍ଞାନ ଶିକ୍ଷକ ଭାବେ ଆଉ ଶିକ୍ଷକତା ଆରମ୍ଭ କରିବି, ପିଲାଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷାର ପ୍ରସାର କରିବି। ଏହି ଲକ୍ଷ୍ୟ ନେଇ ମୁଁ ପ୍ରଥମେ ମୁଁ ହାଇସ୍କୁଲରେ ଶିକ୍ଷକତା କରିଥିଲି, ଯୋଡ଼ା ହାଇସ୍କୁଲ, କେନ୍ଦୁଝର ଡିଷ୍ଟ୍ରିକ୍ଟର ଯେଉଁଟା ଯୋଡ଼ା ଶିଳ୍ପ ଖଣି ଅଞ୍ଚଳ, ସେଇଠି ମୁଁ ହାଇସ୍କୁଲରେ ଶିକ୍ଷକତା କରିଥିଲି। ପରେ ଯେତେବେଳେ ଏ ଗୋଟେ UGM school headmaster post ହେଇଥିବାର ମୋତେ ଆସିଲା, ମୁଁ ସେଠୁ ଛାଡ଼ିଦେଇକି ଏଥିରେ ମୁଁ ଯୋଗ ଦେଲି। ସେଠୁ ମୋର କାର୍ଯ୍ୟ ଆରମ୍ଭ କରି ସେଥିରେ ମୁଁ ରହିଗଲି।
ଆପଣ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଛନ୍ତି ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ସ୍ମାରେ ମଧ୍ୟ ଆପଣ ପରିଷଦରେ ମଧ୍ୟ ଅଛନ୍ତି। ଆପଣଙ୍କର ଅବଦାନ ସେଥିରେ କ'ଣ ଅଛି?
ତ ବିଜ୍ଞାନ ପ୍ରଚାର ସମିତିରୁ ଯେଉଁ ଗୋଟେ ପୁସ୍ତକ ଦ୍ୱିମାସିକ ପତ୍ରିକା ବାହାରୁଥିଲା ବିଜ୍ଞାନ ଲୋକ, ସେଥିରେ ମୁଁ ଲେଖା ଦେଉଥିଲି। ସେଥିରେ ମୁଁ ଲେଖା ଦେଇଥିବା ଭିତରେ ସେ ଲେଖା କେତେ ଗୁଡ଼ିଏ ପ୍ରକାଶିତ ହେଇଛି, ତାଙ୍କର କେତେ ଗୁଡ଼ିଏ ଅଧିବେଶନରେ ମଧ୍ୟ ମୁଁ ଯୋଗ ଦେଇଛି। ବହୁତ ଖୁବ୍ ପ୍ରସିଦ୍ଧ ଯେଉଁମାନେ ଶିକ୍ଷାବିତ୍, ବିଜ୍ଞାନ ଶିକ୍ଷକ, ଅଧ୍ୟାପକ, ସେମାନେ ସେଠି ଆସନ୍ତି, ତାଙ୍କର ମତାମତ ମଧ୍ୟ ସେଠି ସେୟାର କରନ୍ତି। ଖୁବ୍ ଭଲ ଲାଗେ ମୋତେ ସେଠି ଲାଗେ। ଆଉ ଭୁବନେଶ୍ୱରରେ ଯେଉଁଟା ଅଛି ପ୍ଲାନେଟୋରିୟମ୍, ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ସେଇଠି ଜ୍ୟୋତିର୍ବିଜ୍ଞାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଆଉ ମୁଁ ସେଇଟା ଜାଣିବା ପରେ ମୁଁ ସେଠି ତା'ର ଜଣେ ମେମ୍ବର ହେଲି। ଏ ବୋଧେ 1995 ମସିହାରେ ତାର ମୁଁ ମେମ୍ବର ହେଲା ପରେ ମୁଁ ସେଠୁ ଯାଏ। ଆଉ ସେଇଠି ତାର ଗୋଟେ ସଂଘ ଅଛି, ଯେଉଁଟା ହେଉଛି ସ୍କା କୁହାଯାଏ, SCAAA, Samanta Chandrasekhar Astronomers Association. ଏଇଟା ଆଗ୍ରହୀ ଜ୍ୟୋତିର୍ବିଜ୍ଞାନ ପରିଷଦ, ତାକୁ କୁହାଯାଏ ଓଡ଼ିଆରେ ସାମନ୍ତ ଚନ୍ଦ୍ରଶେଖର ଆଗ୍ରହୀ ଜ୍ୟୋତିର୍ବିଜ୍ଞାନ ପରିଷଦ। ସେଥିରେ ବିଶେଷ ଭାବେ ଆଲୋଚନା କରାଯାଏ ଜ୍ୟୋତିର୍ବିଜ୍ଞାନ ଉପରେ। ଆଉ ବିଜ୍ଞାନର କଥା କମ୍, ଜ୍ୟୋତିର୍ବିଜ୍ଞାନ କଥା ବେଶୀ ସେଠି ଆଲୋଚନା କରାଯାଏ। ଆକାଶର ଯେତେ ଗ୍ରହ ନକ୍ଷତ୍ର, ବହୁ ଦୂର ଦୂରାନ୍ତର ନକ୍ଷତ୍ର, ଛାୟାପଥ, ନକ୍ଷତ୍ରମଣ୍ଡଳ, ଏଇସବୁ ବିଷୟରେ ବହୁତ ଆଲୋଚନା, ସୁନ୍ଦର ସୁନ୍ଦର ଆଲୋଚନା କରନ୍ତି। ଡକ୍ଟର ପ୍ରହ୍ଲାଦ ନାୟକ ତାର ଯେତେବେଳେ ଡାଇରେକ୍ଟର ଥିଲେ, ସେ ବେଶୀ ଏର ଆଗ୍ରହୀ କରୁଥିଲେ। ଆଉ ସେଠି ମଧ୍ୟ ଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ, ତାର ମଧ୍ୟ ଥିଲେ ଡକ୍ଟର ଲକ୍ଷ୍ମୀଧର ଶତପଥୀ। ଆଉ ବାଣୀବିହାରର ଯେ ଫିଜିକ୍ସର ପ୍ରଫେସର ଡକ୍ଟର ଲମ୍ବୋଦର ପ୍ରସାଦ ସିଂ, ସେମାନେ ମଧ୍ୟ ଆସନ୍ତି। ଜଣେ ସାମରିକ ବିଶେଷଜ୍ଞ ଥିଲେ ଆମର ମିଶ୍ର, ସେ ମଧ୍ୟ ଆସୁଥିଲେ, ପ୍ରଫୁଲ୍ଲ କୁମାର ମିଶ୍ର। ସେ ମଧ୍ୟ ଆସିକରି ବହୁତ ତାର ଉପାଦେୟ ତଥ୍ୟ ସବୁ ଦିଅନ୍ତି, ଖୁବ୍ ସୁନ୍ଦର ଲାଗେ। ଆଉ ସେଇଠୁ ମୁଁ କେତେ ଗୁଡ଼ିଏ ମଧ୍ୟ ତାଙ୍କଠୁ ସୂଚନା ପାଇ, ତାଙ୍କର ନିର୍ଦ୍ଦେଶନାରେ ମଧ୍ୟ କିଛି ଗୋଟେ ପାଇ, ଗାଇଡ଼ାନ୍ସରେ ମୁଁ ମଧ୍ୟ କିଛି ଗୋଟେ ଲେଖାଲେଖି ଏମିତି କରୁଥିଲି। ଆଉ ସେଇଟା ଏବେ ମଧ୍ୟ ଚାଲିଛି। ମାସିକ ବୈଠକ ତାର ହୁଏ ପ୍ରତି ମାସ ଦ୍ୱିତୀୟ ଶନିବାରର ପରବର୍ତ୍ତୀ ରବିବାର, ସେଇଦିନ ମାସିକିଆ ଅଧିବେଶନ ହୁଏ। ବର୍ତ୍ତମାନ ଆଉ ଏତେ ବି ଯାଇପାରୁନି, କିନ୍ତୁ ତାର ଖୁବ୍ ସେଥିରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ବର୍ତ୍ତମାନ କଲେଜ ସ୍ତରୀୟ, ସ୍କୁଲ ସ୍ତରୀୟ ମଧ୍ୟ ସେମାନେ ଅଂଶଗ୍ରହଣ କରୁଛନ୍ତି। ଖୁବ୍ ସୁନ୍ଦର ସେଥିରେ ଆଲୋଚନା ହୁଏ, ବହୁତ ଉଚ୍ଚସ୍ତରର।
ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବହୁତ ଆଲୋଚନା ହୁଏ, ଯେଉଁଟାକୁ ମୁଁ ଏବେ ମୋତେ ବୁଝିବାକୁ ବେଳେବେଳେ କଷ୍ଟସାଧ୍ୟ ବି ହେଇଯାଏ, ଏଥିରେ ରୁଚି ରଖେ। କିନ୍ତୁ ପୂର୍ବରୁ ବହୁତ ଖୁବ୍ ସୁନ୍ଦର ସୁନ୍ଦର ଆଲୋଚନା ହେଉଥିଲା। ଏବେ ବହୁତ ଆଲୋଚନା ଖୁବ୍ ସୁନ୍ଦର ହେଉଛି, କିନ୍ତୁ ଜଟିଳ ସ୍ତରର, ଯାହା ପ୍ରତି ଅଧିକ ସମୟ ଦେଇକରି ଦେବା କଥା, ଯେଉଁଟା ବିଶେଷ କରି ଯେଉଁ ଗ୍ରହ ନକ୍ଷତ୍ର ଉପରେ ଯେତେଟା ସମୟ ଦେଇକି ତାକୁ ଅନୁଧ୍ୟାନ କରିବା କଥା, ସେଇଟା ବର୍ତ୍ତମାନ କମିଯାଉଛି। ଆମର ଏଠି ଜଟଣୀର ଜଣେ ବି କରନ୍ତି, ଯେମିତି ବାପି ଭାଇ କୁହନ୍ତି, କିଶୋର ଚନ୍ଦ୍ର ମହାନ୍ତି, ସେ ମଧ୍ୟ, କିଶୋର ପଟ୍ଟନାୟକ, ସେ ମଧ୍ୟ ତା'ର ଜ୍ୟୋତିର୍ବିଜ୍ଞାନ ଉପରେ ସେ ଅନୁଧ୍ୟାନ କରନ୍ତି। ସେ ତା'ର ମଧ୍ୟ ଜଣେ ମେମ୍ବର, ସ୍କାର ଜଣେ ମେମ୍ବର ଅଛନ୍ତି। ତେଣୁ ଏଇଭଳିଆ ସ୍କାରରେ କରିବା ସହିତ ଯେମିତି ଜ୍ୟୋତିର୍ବିଜ୍ଞାନ ଉପରେ ପିଲାମାନଙ୍କ, ସ୍କୁଲ ପିଲାମାନଙ୍କର ଆଗ୍ରହ ରହିବା ପାଇଁ ସେମାନେ ବିଭିନ୍ନ ସ୍କୁଲ ସ୍ତରୀୟ ପ୍ରଦର୍ଶନୀ ମଧ୍ୟ କରନ୍ତି। ଏଇଠି ମୁଁ ଥରେ ସେଇ ପ୍ରାକ୍ଟିସିଂ ସ୍କୁଲରେ ମୁଁ ଥରେ ଯେଉଁଟା ସୁରଭି କାର୍ଯ୍ୟକ୍ରମ ରାତିରେ ସେ ପ୍ଲାନେଟୋରିୟମର ଥରେ ଆଣିକରି ମୁଁ ଶୋ କରାଇଥିଲି, ପିଲାମାନେ ଯେମିତି ଗ୍ରହ ନକ୍ଷତ୍ର ବିଷୟରେ ଜାଣିପାରିବେ ସେ ବିଷୟରେ, ସେଥିପାଇଁ ଗୋଟେ ଶୋ କରାହେଇଥିଲା। ତେଣୁ ତା ଦ୍ୱାରା ମଧ୍ୟ ବିଭିନ୍ନ ସ୍କୁଲରେ ବିଭିନ୍ନ ଜାଗା ସେମାନେ ଯାଇକରି ତାଙ୍କର ଉପକରଣ ସବୁ ନେଇକରି ସେମାନେ ପିଲାମାନେ ଯେମିତି ଜାଣିପାରିବେ ଆକାଶର ବିଭିନ୍ନ ଗ୍ରହ ନକ୍ଷତ୍ର ବିଷୟରେ ସେମାନେ କରନ୍ତି। ତାଙ୍କୁ ପ୍ରସ୍ତାବନା ନେଇକି ଯିବାକୁ ପଡ଼େ। ମୁଁ ସେମିତି କେତେଥର କରିଛି। ତେଣୁ ଏ ପିଲାମାନଙ୍କର ଏଥିରେ ରୁଚି ରୁହେ, ପିଲାମାନେ ଜାଣିପାରନ୍ତି ଆକାଶରେ ବିଭିନ୍ନ ଜ୍ୟୋତିଷଙ୍କ ବିଷୟରେ ସେ ଜାଣିବା ପାଇଁ। ତେଣୁ ଏଇଭଳିଆ ମୁଁ କିଛି ପ୍ରକାର ଏଇଥିରେ ଯାହା ଅବଦାନ ହେଉଛି ମୋର ଏଇଆ, ପିଲାମାନଙ୍କ ପାଇଁ ସ୍କୁଲ ଶିକ୍ଷା ସ୍ତରରେ ସ୍କୁଲ ପିଲାମାନଙ୍କର ରୁଚି ଅନୁଯାୟୀ କେମିତି କାର୍ଯ୍ୟକ୍ରମ ସେମାନେ ଦେଖିପାରିବେ, ଜ୍ୟୋତିର୍ବିଜ୍ଞାନ ପ୍ରତି ଆଗ୍ରହୀ ହେବେ, ଏଇଟା ମୋତେ କେତେ ମୁଁ କରିଛି।
ସାର୍, ଆପଣଙ୍କର ଅନେକ ଗୁଡ଼ିଏ ପୁସ୍ତକ ରଚନା ହେଇଛି, କେଉଁ ପୁସ୍ତକ ଆପଣଙ୍କର ଆଦୃତ ହେଇଛି?
ମୋର ପୁସ୍ତକ ରଚନା ହେଇଛି ଗୋଟିଏ ପୁସ୍ତକ, ବିଜ୍ଞାନର ଝଲକ, ଗୋଟିଏ ପୁସ୍ତକ। ଆଉ କିନ୍ତୁ ବିଭିନ୍ନ ପତ୍ରପତ୍ରିକାରେ ମୁଁ ଲେଖା ସବୁ ଦିଏ, ଯେମିତି ହେଲା ବିଜ୍ଞାନ ଲୋକ, ଆଉ ଆଲୋକ, କମ୍ପ୍ୟୁଟର ବିଜ୍ଞାନ, ଆଉ ଆମର ଯେତେ ସ୍ମରଣିକା, ଶିକ୍ଷା ବିଭାଗର ସ୍ମରଣିକା, ଶିକ୍ଷା ଜିଲ୍ଲା ଶିକ୍ଷା ଖୋର୍ଦ୍ଧା, ସେ ଯେଉଁ ଜିଲ୍ଲା ଶିକ୍ଷା ତରଫରୁ ଯେଉଁ ବିଭିନ୍ନ ବିଜ୍ଞାନ ମେଳାରେ ସବୁ କରାଯାଏ ସ୍ମରଣିକା, ସେଇଥିରେ ବିଜ୍ଞାନ ସମ୍ବନ୍ଧୀୟ ମୁଁ ଲେଖା ସବୁ ଦେଉଥିଲି। ଆମରି ସତ୍ୟରେ ମଧ୍ୟ ମୁଁ ଦିଏ। ଆଉ କିନ୍ତୁ ଏ ବିଜ୍ଞାନର ଝଲକ ଏଇଟାକୁ ପ୍ରକାଶ କରିବା ପାଇଁ ମୋତେ ବେଶୀ ମାର୍ଗଦର୍ଶନ କରିଥିଲେ ଆମର ବଡ଼ ଭାଇ ବଳିଆ, ସତ୍ୟବାଦୀ ବଳିୟାର ସିଂ, ଶିକ୍ଷାବିତ୍, ଐତିହାସିକ ଭାବେ ସେ ମୋତେ ବେଶୀ ମାର୍ଗଦର୍ଶନ କରିଥିଲେ। ଆମେ ଏକ ସମୟରେ ଆମେ ଶିକ୍ଷା ନିରୀକ୍ଷକ ଥିବା ସମୟରେ ଗୋଟେ ଟ୍ରେନିଂ କ୍ୟାମ୍ପରେ ଥିଲୁ। ସେ ସମୟରେ ଭୁବନେଶ୍ୱର ଯାତ୍ରୀ ନିବାସ ଥିବାବେଳେ ମୋତେ ସେ କହିଥିଲେ, ସେଇଠି ଜଣେ ପ୍ରେସ୍, ଗୋଟେ ପ୍ରେସ୍ରେ ସେଠି ମୋତେ ପରିଚିତ କରି ସେଠି ମୋତେ ମାର୍ଗଦର୍ଶନ କରିଥିଲେ। ଆଉ ଉଦ୍ବୋଧ ମୋତେ ଖୁବ୍ ମୋତେ ସେ ଅନୁପ୍ରାଣିତ କରିଥିଲେ ଗୋଟେ ପୁସ୍ତକଟି ପ୍ରକାଶନ କରିବା ପାଇଁ। ତ ବିଭିନ୍ନ ପତ୍ରପତ୍ରିକାରେ ବାହାରୁଛି, ସେଗୁଡ଼ିକ ନେଇକି ପ୍ରଥମେ କରନ୍ତୁ, ତାପରେ ଅନ୍ୟ ସବୁ ଗୋଟେ ଗୋଟେ ବାହାର କରନ୍ତୁ। ତେଣୁ ସେଇଠି ମୁଁ ସେଇ ବହିଟି ମୁଁ ପ୍ରକାଶ କରିଥିଲି, ବିଜ୍ଞାନର ଝଲକ। ସେଇଟା ମଧ୍ୟ ଆଦୃତ ହେଇଥିଲା। ଆଉ ସେ ପ୍ଲାନେଟୋରିୟମ୍ ତାର ଯେଉଁଟା ବହି ଭିତରେ ସେଇଟା ବହୁତ ସେଠି ତାର ଷ୍ଟଲ୍ରେ ମଧ୍ୟ ମୁଁ ଦେଇଥିଲି, ସେଇଟା ସବୁ ବହୁତ ସେଠି ଆଦୃତ ହେଇକି ବିକ୍ରି ହେଇଛି। ଆଉ ବିଭିନ୍ନ ସ୍କୁଲରେ ମଧ୍ୟ ଦେଇଛି, ଆଉ ପଢ଼ିବା ପାଇଁ ମାନେ ସବୁ ବାଣ୍ଟି ଦେଇଛି, ଖୁବ୍ ସମସ୍ତେ ଏଇଟା ଆଦୃତ ହେଇଛି ବିଜ୍ଞାନ। ତା ଛଡ଼ା ମୁଁ ଏଇ ଖୋର୍ଦ୍ଧାରେ ଦୁଇଟା ସ୍କୁଲର ପ୍ରଧାନ ଶିକ୍ଷକ ଥିବା ସମୟରେ, ଗୋଟେ ମୁକୁନ୍ଦ ପ୍ରସାଦ UGM ସ୍କୁଲର ଥିବା ସମୟରେ ତାର ଗୋଟେ ସ୍ମରଣିକା ବାହାର କରିଥିଲି, ଜିଜ୍ଞାସା ଓ ଜିଗୀଷା। ଏବଂ ପ୍ରାକ୍ଟିସିଂ ସ୍କୁଲରେ ଥିବା ସମୟରେ ସେଠି ବାହାରିଥିଲା ଜ୍ଞାନସିନ୍ଧୁ। ପୂର୍ବରୁ ସେଠି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ ବିଭୁ ପ୍ରସାଦ ହରିଚନ୍ଦନ, ସେ ବାହାର କରିଥିଲେ ଜ୍ଞାନସିନ୍ଧୁ। ମୁଁ ତାପରେ ଦ୍ୱିତୀୟଟି ବାହାର କରିଥିଲି, ଯେହେତୁ ଯେ ଶତବାର୍ଷିକୀ ପାଳନ କରିବା ପାଇଁ ଥିଲା, 100 ବର୍ଷର 100 ସ୍ୱପ୍ନର ଜ୍ଞାନସିନ୍ଧୁ। ମୁଁ ଦୁଇଟି ସଂକଳନ କରି ସମ୍ପାଦନା କରି ଏ ଦୁଇଟି ପୁସ୍ତକ ମୁଁ ପ୍ରକାଶ କରିଥିଲି। ତା ଛଡ଼ା ବିଭିନ୍ନ ପତ୍ରପତ୍ରିକାରେ ଲେଖା ସବୁ ଦିଏ।
ତେଣୁ ଏଇ ବିଜ୍ଞାନର ଝଲକ ପତ୍ରିକାଟି ମୋର ଆଦୃତ ହେଇଥିଲା ବେଶୀ ପିଲାମାନଙ୍କ ଭିତରେ, ଅନ୍ୟ ଚିନ୍ତାଶୀଳ ଗୋଷ୍ଠୀ ମଧ୍ୟ ଏଇଟା ଆଦରଣୀୟ ହେଇଥିଲା, ଆଦୃତ ହେଇଥିଲା।
ଏବେ ଆପଣ ଅବସର ସମୟ କେମିତି କାଟୁଛନ୍ତି?
ଅବସର ପରେ ମୁଁ ବର୍ତ୍ତମାନ ବେଶୀ ପୁସ୍ତକ ପଢ଼ିବାରେ, ଲେଖାଲେଖି କରିବାରେ ସମୟ ଅତିବାହିତ କରୁଛି। ଆଉ ମୁଁ ତ ବର୍ତ୍ତମାନ ଖୋର୍ଦ୍ଧାରେ ରହୁଛି, ନିଜ ଗାଁ ଛତ୍ରପଡ଼ା ଏ ଘରଠୁ ପ୍ରାୟ 28-30 କିଲୋମିଟର ଦୂର। ତେଣୁ ଗାଁ ସହିତ ଏଇଠି କିଛି ସମ୍ପର୍କ ମଧ୍ୟ ରଖାଯାଏ। ଗାଁରେ ବିଭିନ୍ନ ପ୍ରକାର ଯେଉଁ ଉତ୍ସବ ହୁଏ, ସେଠି ମଧ୍ୟ ଯୋଗ ଦିଏ, କାର୍ଯ୍ୟକ୍ରମ ଇତ୍ୟାଦି। ତେଣୁ ସମୟ ବିଶେଷ ମୁଁ କଟାଏ ପଢ଼ିବା, ଲେଖିବା ଦ୍ୱାରା। ଆଉ ବିଭିନ୍ନ ଖୋର୍ଦ୍ଧାରେ ମଧ୍ୟ ବିଭିନ୍ନ ସାହିତ୍ୟ ସମାବେଶ ହେଉଛି, ଆଉ ସେ ସାହିତ୍ୟ ସମାବେଶ ମାନଙ୍କରେ ମଧ୍ୟ ମୁଁ ଯୋଗ ଦେଉଛି। ଆମରି ସତରେ ଲେଖା ସବୁ ଦେଉଛି, ଧାରାବାହିକ ଭାବେ ନହେଲେ ମଧ୍ୟ ମଝିରେ ମଝିରେ ଦେଉଛି, ପ୍ରକାଶିତ ହେଉଛି, ଆଦୃତ ମଧ୍ୟ ହେଉଛି। ଆଉ ଏଥିରେ ମୋତେ ବେଶୀ ଉତ୍ସାହିତ ମଧ୍ୟ କରନ୍ତି ସତ୍ୟବାଦୀ ବଳିୟାର ସିଂ, ଡକ୍ଟର ପ୍ରମୋଦ ଦାସ, ଡକ୍ଟର ପ୍ରସନ୍ନ ଜେନା, ଆମରି ସତର ଯେଉଁ ଗୋଷ୍ଠୀ ସମସ୍ତେ। ଏ ଗୋଷ୍ଠୀ ଭିତରେ ଯେହେତୁ ଲେଖାଲେଖି କରିବାର ରୁଚି ବୃଦ୍ଧି ହେଇଥାଏ, ପଢ଼ିବା ଲେଖିବା, ତେଣୁ ଏଥିରେ ଗୋଟେ ଭଲ ପରିବେଶ ଭିତରେ ମୋତେ ଆଗ୍ରହ ଲାଗେ, ଏଇ ଭିତରେ ମୁଁ ସମୟ କଟାଏ।
ସେତେବେଳେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ପର୍କ ଯେଉଁ ଥିଲା, ଯେଉଁ ଆପଣ ଯେତେବେଳେ ଛାତ୍ରଛାତ୍ରୀ ଥିଲେ ଏବଂ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ଆପଣଙ୍କ ଯେଉଁ ସମ୍ପର୍କ ଶିକ୍ଷକ ଭାବରେ, ୟାର କ'ଣ ପରିଦୃଷ୍ଟ ହେଉଛି?
ଆମେ ଶିକ୍ଷା ଗ୍ରହଣ କରିବା ସମୟରେ ଯେଉଁଟା ନଥିଲା ଏବେ ହେଇଛି, ସେଟା ହେଲା ଟ୍ୟୁସନ୍। ବର୍ତ୍ତମାନ ଟ୍ୟୁସନ୍ ବହୁତ ହେଇଯାଇଛି। ସେତେବେଳେ ଟ୍ୟୁସନ୍ ଥିଲା, ଖୁବ୍ କମ୍ ଥିଲା। ସେତେବେଳେ ଶିକ୍ଷକମାନେ ପିଲାମାନଙ୍କୁ ସେମାନଙ୍କୁ ସମୟ ଦେଉଥିଲେ, ଅଧିକ ସମୟ ସେମାନେ କେମିତି ଦେବେ, ଅଧିକ ସମୟ ତାଙ୍କର ସବୁ ପିଲା କମ୍ ଥିଲେ, ଆଉ ସେମାନେ ଶିକ୍ଷକମାନେ ତାଙ୍କ ପାଇଁ ସମୟ ଦେଉଥିଲେ। ସବୁ ରୀତିମତ ତାଙ୍କର ସବୁ ଯାହା ସବୁ ନୋଟ୍ ଇତ୍ୟାଦି ସବୁ ଦେଖୁଥିଲେ ଏବଂ ତାଙ୍କ ପାଇଁ ସମୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ହେଇଯାଇଛି ଟ୍ୟୁସନ୍ ମାନିଆ, ସବୁଠି ଟ୍ୟୁସନ୍, ବିନା ଟ୍ୟୁସନ୍ରେ ପିଲା ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ତ କରୋନା ହେଇଗଲା ପରେ 18 ମାସ ହେଇଗଲାଣି ପ୍ରାୟ, ଆଉ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଶିକ୍ଷାରେ ପିଲାମାନଙ୍କ ଶିକ୍ଷା ଖୁବ୍ ପ୍ରାଥମିକ ଖୁବ୍ ଖୁବ୍ ବାଧାପ୍ରାପ୍ତ ହେଇଛି। କିନ୍ତୁ ଆମେ ପଢ଼ିବା ସମୟରେ ଶିକ୍ଷକ ଛାତ୍ର ମଧ୍ୟରେ ଯେଉଁ ପ୍ରକାର ସମ୍ପର୍କ ଥିଲା, ସମନ୍ୱୟ ରହୁଥିଲା, ସେଇଟା ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ ପିଲାଙ୍କର ସ୍କୁଲ ଶିକ୍ଷକଙ୍କ ପ୍ରତି ଯେତେଟା ରହୁନାହିଁ, ଆଟାଚମେଣ୍ଟ ରହୁନାହିଁ, ବେଶୀ ରହୁଛି ଟ୍ୟୁସନ୍ ଶିକ୍ଷକଙ୍କ ସହିତ। ଟ୍ୟୁସନ୍ରେ ବେଶୀ ବିଭିନ୍ନ ପ୍ରକାର କରିବା ପାଇଁ ଯୋଜନା କରୁଛନ୍ତି, ଯେମିତି ପରିଭ୍ରମଣ ହେଲା କି ଉତ୍ସବ ଇତ୍ୟାଦି କରିବା ପାଇଁ ସେମାନେ ଟ୍ୟୁସନ୍ରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ସ୍କୁଲ ପ୍ରତି କମିଯାଇଛି। ଯାହାଫଳରେ କି ବର୍ତ୍ତମାନ ସରକାରୀ ସ୍କୁଲ ମାନଙ୍କରୁ ସାଧାରଣ ଜନସାଧାରଣଙ୍କର ଆଗ୍ରହ କମିଯାଉଛି। ଆଉ କିନ୍ତୁ ଯେତେ ପବ୍ଲିକ୍ ସ୍କୁଲ ହେଉଛି, ପବ୍ଲିକ୍ ସ୍କୁଲରେ ବର୍ତ୍ତମାନ ନିଷ୍ଠାର ସହିତ ସେମାନେ ଅନେକ ସେମାନେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସେଠି ବଢ଼ୁଛି, ସେଠି ଉପସ୍ଥାନ ବଢ଼ୁଛି। ଯଦିଓ ସେଠି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, କିନ୍ତୁ ସରକାରୀ ସ୍କୁଲମାନଙ୍କରେ ଗରିବ ଶ୍ରେଣୀର ବେଶୀ ପିଲା ଆସୁଛନ୍ତି, ଯେଉଁମାନଙ୍କର ପଢ଼ିବାର ବ୍ୟାକଗ୍ରାଉଣ୍ଡ କମିଯାଉଛି। ଘରେ ଏତେଟା ତାଙ୍କ ପିତାମାତା ଯେଉଁମାନେ କର୍ମଜୀବୀ, ଯେଉଁମାନେ ଶ୍ରମିକ ବା କୃଷକ, ସେମାନେ ପିଲାମାନଙ୍କର ଏତେଟା ଦେଖିପାରନ୍ତି ନାହିଁ। ତେଣୁ ସେଇମାନଙ୍କୁ ନେଇକରି ବର୍ତ୍ତମାନ ସରକାରୀ ସ୍କୁଲ। ତେଣୁ ସରକାରୀ ସ୍କୁଲରେ ଯେତେ ଅଧିକ ବିଜ୍ଞ ଶିକ୍ଷକ ଥିଲେ ମଧ୍ୟ, ତାଲିମ ପ୍ରାପ୍ତ ବିଜ୍ଞ ଶିକ୍ଷକ ଥିଲେ ମଧ୍ୟ, ଯେହେତୁ ପିଲାଙ୍କର ପରିବେଶ ଉନ୍ନତ ପରିବେଶରୁ ଆସୁନାହାନ୍ତି, ଆଉ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତ ସେମାନେ ବିଶେଷ କରି ପବ୍ଲିକ୍ ସ୍କୁଲକୁ ଚାଲି ଯାଉଛନ୍ତି। ତେଣୁ ସରକାରୀ ସ୍କୁଲରେ ବର୍ତ୍ତମାନ ମାନ କମିଯାଉଛି। ଆଉ ଯାହା ସେତେବେଳେ ସମ୍ପର୍କ ଥିଲା, ଶିକ୍ଷକମାନେ ପିଲାମାନଙ୍କୁ ନିଜର ପୁଅ ଝିଅ ଭଳିଆ ସ୍ନେହ କରି ଯେମିତି ସେମାନେ ଦେଉଥିଲେ, ବର୍ତ୍ତମାନ ସେଇଟା କମିଯାଇଛି। ବର୍ତ୍ତମାନ ଯେହେତୁ ଟ୍ୟୁସନ୍, କୋଚିଂ କ୍ଲାସ୍ ଏଗୁଡ଼ା ସବୁ ବଢ଼ିଯାଉଛି, ସେଥିପାଇଁ ସ୍କୁଲରେ ଶିକ୍ଷାର ମାନ କମିଯାଉଛି। ବିଶେଷ କରି ସରକାରୀ ସ୍କୁଲରେ ଶିକ୍ଷାର ମାନ କମିଯାଉଛି।
ଆଉ ଘରୋଇ ସ୍କୁଲମାନଙ୍କରେ ସେମାନେ ଯେହେତୁ ସେମାନେ ସମୟ ଦିଅନ୍ତି, ତା ପାଇଁ ନିଷ୍ଠା ରଖନ୍ତି, ସେଥିପାଇଁ ଘରୋଇ ସ୍କୁଲମାନଙ୍କରେ ଅଧିକ ଉପସ୍ଥାନ ବଢ଼ୁଛି, ଆଗ୍ରହ ବଢ଼ୁଛି, ଏଇଭଳି ଯାଉଛି। ତେଣୁ ଏଇ ଯେଉଁ ଏଇଟା କେମିତି କରାଯାଇପାରିବ, ରୋକାଯାଇପାରିବ? ସ୍କୁଲମାନଙ୍କରେ, ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ମାଗଣା ପୋଷାକ ଦିଆଯାଉଛି, ତଥାପି ପିଲାମାନଙ୍କର ଆଗ୍ରହ ରହୁନି, ଅଭିଭାବକମାନଙ୍କର ସେଠି ଆଗ୍ରହ ରହୁନାହିଁ। ଏଠି ବିଶେଷ କରି ନିଷ୍ଠା ରହୁନାହିଁ, ସରକାରୀ ସ୍କୁଲରେ ନିଷ୍ଠା ରହୁନାହିଁ। ନିଷ୍ଠା ମଧ୍ୟ ସେମାନେ ଯେଭଳିଆ ଅନ୍ୟ କାର୍ଯ୍ୟକ୍ରମରେ ରହିଯାଉଛନ୍ତି, ବିଶେଷ କରି କାଗଜପତ୍ର କାମ କରିବାରେ ଶିକ୍ଷକମାନେ, ସେଇଥିରେ ନିଷ୍ଠା କମିଯାଉଛି ଆଉ ସରକାରୀ ସ୍କୁଲର ମାନ କମିଯାଉଛି। ଘରୋଇ ସ୍କୁଲରେ, ଯଦି ପବ୍ଲିକ୍ ସ୍କୁଲରେ ସେମାନେ ସେଠି ସ୍କୁଲର ମାନ ଅଧିକ ହେଉଛି, ଉପସ୍ଥାନ ବଢ଼ୁଛି। ତେଣୁ ଏଇଟା କେମିତି ହେଇପାରିବ ତା ଭିତରେ ଚିନ୍ତା କରାଯାଉଛି, ଚେଷ୍ଟା କରାଯାଉଛି, କିନ୍ତୁ ଚେଷ୍ଟା ଯେତେ କରାହେଉଛି ଆସ୍ତେ ଆସ୍ତେ କମି କମି ଯାଉଛି, ବରଂ ବୃଦ୍ଧି ହେଇପାରୁନାହିଁ। ଏଇଟା ଗୋଟେ ଚିନ୍ତାର କାରଣ ବି ରହିଛି ସମସ୍ତଙ୍କ ପାଇଁ।
ଆପଣଙ୍କର ଜନ୍ମସ୍ଥାନ ଛତ୍ରପଡ଼ା, ଏବେ କେମିତି କ'ଣ ସମ୍ପର୍କ ଅଛି ଆପଣଙ୍କ ଜନ୍ମସ୍ଥାନ ସହିତ?
ଜନ୍ମସ୍ଥାନ ଛତ୍ରପଡ଼ା, ସେଟା ପିଲାଦିନର ସ୍ମୃତି ଖୁବ୍ ଭଲ ଲାଗେ। ଗାଁକୁ ଯାଇକି ଥରେ ବୁଲି ଆସିଲେ ବି ଭଲ ଲାଗେ। ଆମ ଗାଁରେ ଗୋଟେ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିର ବିଷୟରେ ମୁଁ ଯାହା ଶୁଣିଛି ମୋର ଜଣେ ପିତାମହଙ୍କ ଠାରୁ, ସେ ଶିବ ମନ୍ଦିରକୁ ଜଣେ କରିଥିଲେ, ସେ ବେଗୁନିଆ ବ୍ଲକ ବଡ଼ ବେରଣରୁ ଜଣେ ଆସିଥିଲେ କି ପଣ୍ଡା ତାଙ୍କ ନାଁ, ସେ ଆସିଥିଲେ ସେଠି ସେଇ ଦେବାଳୟଟି ନିର୍ମାଣ କଲେ। ଆଉ ସେ ତାଙ୍କର ଲକ୍ଷ୍ୟ ଥିଲା ତାଙ୍କର କେହି ତାର କେହି ଉତ୍ତରାଧିକାରୀ ନ ରୁହନ୍ତୁ। ସେ ନିଜେ ତାଙ୍କର ପିଲାପିଲି କିଛି ନଥିଲେ, ସେ ମଧ୍ୟ ଶିବ ମଧ୍ୟ ମୋର ପିଲା ପାଇଁ କେହି ମୋର ଉତ୍ତରାଧିକାରୀ ନ ରୁହନ୍ତୁ, ଏଇଭଳିଆ ସେ ମାନସିକ କରି ସେଠି ମନ୍ଦିରଟି କରିଥିଲେ। ଆମର ତ ଓଡ଼ିଆ ଜାତିର ମଧ୍ୟ ସେରା ରହିଛି। ଆମର ଯେମିତି ପୁରୀ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ମନ୍ଦିର କରିଥିଲେ, ତାଙ୍କର କେହି ଉତ୍ତରାଧିକାରୀ ନ ରୁହନ୍ତୁ, ଆଉ ସେଇ ଲକ୍ଷ୍ୟ ରଖିକିରି ସେ ମଧ୍ୟ ଜଗନ୍ନାଥ ମନ୍ଦିର କରିଛନ୍ତି। ଆଉ ତେଣୁ ଆମ ଓଡ଼ିଆ ଜାତିରେ ଏଇଟା ସ୍ୱାର୍ଥ ନ ରହିବାଟା ଏଇଟା ଅନେକ କ୍ଷେତ୍ରରେ ଦେଖାଯାଇଛି। ସମ୍ରାଟ ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କଲେ, ବହୁ ସଂଖ୍ୟାରେ କଳିଙ୍ଗବାସୀ, କଳିଙ୍ଗ ସୈନ୍ୟଙ୍କର ମୃତ୍ୟୁ ହେଲା ଆଉ ସେ ରକ୍ତର ନଦୀ ବହିଗଲା, ଯେଉଁଟା ଦେଖିକିରି ସମ୍ରାଟ ଅଶୋକଙ୍କର ମନ ବଦଳିଗଲା, ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। କିନ୍ତୁ ସମ୍ରାଟ ଅଶୋକ ଆକ୍ରମଣ କରିଥିବା ଓଡ଼ିଶାର ତା'ର ରାଜା କିଏ ଥିଲେ, ନେତୃତ୍ୱ କିଏ ନେଇଥିଲେ, ଏହା ବିଷୟରେ ଇତିହାସ ନୀରବ। ତେଣୁ ଓଡ଼ିଆ ଜାତି ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଗୋଟେ ଆଗେଇ ଯାଉଥିଲେ ଆଉ ବିନା ସ୍ୱାର୍ଥରେ ସେମାନେ ଗୋଟେ ସ୍ୱତନ୍ତ୍ର ଜାତି ଭାବେ ଆଗେଇ ଯାଇଛନ୍ତି। ଏଇଭଳିଆ ମାନେ କୌଣସି ସ୍ୱାର୍ଥ ନ ରଖି କାର୍ଯ୍ୟ କରିଯିବା, ଏଇଟା ଗୋଟେ ଓଡ଼ିଆ ଜାତିର ଗୋଟେ ବିଶେଷତ୍ୱ। ସେମିତି ଆମ ଗାଁରେ ଯେଉଁ ମନ୍ଦିରଟି ହେଇଛି, ସେଇଟା ମଧ୍ୟ ସେମିତି ଗୋଟେ ବିଶେଷତ୍ୱ ରହିଛି ଯେ ସେ ଜଣେ କୌଣସି ସ୍ୱାର୍ଥ ନ ରଖି ମନ୍ଦିରଟି କରିଛନ୍ତି। ଅନେକ ଜାଗାରେ ମଧ୍ୟ ସେମିତି ହେଉଛି। ଆଉ ଗାଁରେ ମଧ୍ୟ ସେତେବେଳେ ଆମର ଅଛି ନହରକନ୍ଦି, ଯେମିତି ବିଭିନ୍ନ ପାଇକ ମାନଙ୍କର, ସାମନ୍ତମାନଙ୍କର ତାଙ୍କର ସେଠି କିଛି ଆଧିପତ୍ୟ ଥିଲା। ସେଠି ପାଇକ ସମୟର, ପାଇକ ରାଜା ସାମନ୍ତ ରାଜାଙ୍କ ସମୟର କିଛି ମଧ୍ୟ ସେଠି ରହିଥିଲା, ଯେଉଁଟାକି ବର୍ତ୍ତମାନ ଆଉ ନାହିଁ। ନହରକନ୍ଦି ଥିଲା, ସେଇ ନହରକନ୍ଦିର କିଛି କିଛି ତା'ର ମଧ୍ୟ ଇତିହାସ ବର୍ତ୍ତମାନ ଆଉ ମଧ୍ୟ କିଛି ନାହିଁ। କିନ୍ତୁ ଗାଁରେ ଗୋଟେ ଅଛି ଛୋଟ ଜଙ୍ଗଲ, ନୂଆଲଟା କୁହାଯାଏ, ଆମ୍ବ ତୋଟା ରହିଛି, ଏଗୁଡ଼ାକର ଆକର୍ଷଣ ରହିଛି। ଗାଁରେ ଜମି ରହିଛି ଆଉ ଘର ବାଡ଼ି ରହିଛି, ଗାଁର ଲୋକମାନଙ୍କର ସେଠି ଆଗ୍ରହ ରହିଛି, ଯେଉଁଟା ସହରମାନଙ୍କରେ ମିଳେ ନାହିଁ। ଗାଁ ଲୋକମାନଙ୍କର ଯେଉଁଟା ରହିଛି ଗୋଟେ ଆତ୍ମୀୟତା, ଆତ୍ମୀୟତାଟା ସହରାଞ୍ଚଳରେ କମିଯାଉଛି, କିନ୍ତୁ ଗାଁ ମାନଙ୍କରେ ଆତ୍ମୀୟତା ରହିଛି। ଆଜିକାଲି ଅବଶ୍ୟ କେତେ ଜାଗାରେ କିଛି କମିଯାଇଛି, କିନ୍ତୁ ତଥାପି ଗାଁରେ ଏ ଆତ୍ମୀୟତାଟା ରହିଛି, ସରଳତା ରହିଛି। ଏଇଥିପାଇଁ ଗାଁ ପ୍ରତି ଆକର୍ଷଣ ରହିଥାଏ। ମଝିରେ ମଝିରେ ଗାଁ ବୁଲି ଆସିକିରି ଯିବାକିରି ବୁଲି ଆସିବା ପାଇଁ ଭଲ ଲାଗେ। ଗାଁ ସହିତ ସମ୍ପର୍କ ରହିଛି। ଗାଁରେ ଯେଉଁ ହେଉଛି ଗୋଟେ ଦୋଳ ପୂର୍ଣ୍ଣିମା ଯାତ୍ରା ହୁଏ, ରାମଲୀଳା ହୁଏ, ଏଗୁଡ଼ାକ ବିଶେଷ ସ୍ମୃତିରେ ଆସେ। ଆଉ ସେସବୁ କେମିତି ପରମ୍ପରା ରହିବ, ଗାଁ ଲୋକଙ୍କ ଭିତରେ କେମିତି ରହିବ, ମଝିରେ ମଝିରେ ଯାଇ ବୁଝିବାକୁ ପଡ଼େ ସେଟା। ତେଣୁ ଗାଁ ପ୍ରତି ଆକର୍ଷଣ ସ୍ୱତନ୍ତ୍ର ରହିଛି।
ଶିକ୍ଷକତା ଭିତରେ ଆପଣଙ୍କ ଜୀବନରେ ଏମିତି କ'ଣ ଅଭିଜ୍ଞତା ଅଛି ଯାହା ମନକୁ ବାରମ୍ବାର ଆନ୍ଦୋଳିତ କରେ?
ଶିକ୍ଷକତା ଭିତରେ କେତେ ଗୁଡ଼ିଏ ମଧ୍ୟ ମଜାଦାର ଲାଗେ। ଗୋଟେ ସ୍କୁଲରେ ମୁଁ ଥିଲି, ଜଣେ ଅଭିଭାବକ ଥିଲେ। ତାଙ୍କର ସେ ଅଭିଭାବକ ଟିକେ କୁହନ୍ତି, ତାଙ୍କର ଟିକେ ଆତ୍ମଘାଳ ଦୋଷ ରହିଛି ବୋଲି କୁହନ୍ତି। ତାଙ୍କ ଦୁଇଟା ପିଲା ପଢ଼ୁଥିଲେ। ସେ ତାଙ୍କର ପିଲାମାନେ ମାମୁଁ ଘରକୁ ଚାଲି ଯାଇଥିଲେ। ମୁଁ ତାଙ୍କୁ ପଚାରେ, କାହିଁ ପିଲାମାନେ ଆସୁନାହାନ୍ତି କାହିଁକି, ଏତେ ଦିନ କାହିଁ ରହିଲେ? ସିଏ ତାଙ୍କ ଶ୍ୱଶୁରଙ୍କ ଉପରେ ବିରକ୍ତ ହୁଅନ୍ତି। ତାଙ୍କ ଶ୍ୱଶୁରଙ୍କ ନାଁ ଗୋପାଳ ଦାସ, ତାଙ୍କ ନାଁ କି ମିଶ୍ର, କିଶୋର ମିଶ୍ର। ତେଣୁ ମୁଁ ବାରମ୍ବାର ସେ କୁହନ୍ତି, ମୁଁ ବାରମ୍ବାର କହୁଛି ଛାଡ଼ିବା ପାଇଁ, କିନ୍ତୁ ସେମାନେ ଛାଡ଼ୁନାହାନ୍ତି। ଆଉ ମୁଁ ଥରେ ଯାଇକି ତାଙ୍କୁ ଇଂଲିଶରେ ଶୋଧି, ମୁଁ ତାକୁ ବକି ଦେଇକିରି ଆସିଲି, ଗାଳି ଦେଲି ଶ୍ୱଶୁରଙ୍କ ନାଁ ଧରିକିରି। ମୁଁ କ'ଣ କହିଲି ଜାଣିଛନ୍ତି? ମୁଁ ତାଙ୍କୁ କହିଲି, "This is my pen, very good Gopal Das." ତାର ଅର୍ଥ କିଛି ନାହିଁ, ବୁଝିନାହାନ୍ତି, କିନ୍ତୁ ସେ କହନ୍ତି ଏମିତି। ମୁଁ ତାଙ୍କୁ ମୋ ଶ୍ୱଶୁରଙ୍କ ନାଁ ଧରି ମୁଁ ଗାଳି ଦେଇଥିଲି। ତାପରେ ପୁଣି କହିଲେ, ମୁଁ କ'ଣ ଖାଲି ସେତିକି କହିଛି? ମୁଁ ତାଙ୍କୁ ଶେଷରୁ କହିଲି, ମାଇ ଡଗ୍ ପେନ୍, କୁକୁର ବୋଲି ମୁଁ କହିଦେଲି, ତଥାପି ପିଲାମାନେ ଆସୁନାହାନ୍ତି। ଏଇଭଳିଆ ଗୋଟେ ଅଛି ଅଭିଜ୍ଞତା। ଆଉ ଗୋଟେ ସ୍କୁଲରେ ମୁଁ ଦେଖିଛି, ପ୍ରାଥମିକ ସ୍କୁଲରେ ଜଣେ ଶିକ୍ଷକ, ଜଣେ ସ୍କୁଲର ଗୋଟେ ପ୍ରାଥମିକ ସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଥିଲେ। ସିଏ ପିଲାମାନଙ୍କୁ ନେଇକି ପଢ଼ାଇବା ଅଭ୍ୟାସ ତାଙ୍କର। ସ୍କୁଲ ଛୁଟି ହେଇଗଲା ପରେ ସେ କେତେ ଗୁଡ଼ିଏ ପିଲା ରଖିଥିବେ, ତାଙ୍କୁ ଯେଉଁମାନଙ୍କୁ ବୃତ୍ତି ପରୀକ୍ଷା ଦେବା ପାଇଁ ସେ ରଖନ୍ତି। କିନ୍ତୁ ତାଙ୍କର ଗୋଟେ ଧାରଣା କେମିତି ରହିଯାଇଥିଲା ଯେଉଁ ରେଖା ବିଷୟରେ। ତୃତୀୟ ଶ୍ରେଣୀରେ ଗୋଟେ ବହିରେ ଥିଲା, ଦୁଇଟି ସରଳରେଖାକୁ ଛେଦ କରାଯାଇଛି। ସେ ସରଳରେଖା ଦୁଇଟା କ ଖ ଗ ଘ ଦୁଇଟା ସରଳରେଖା ଗୋଟେ ପ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ପରୀକ୍ଷାରେ ତାଙ୍କୁ ଗୋଟେ ପ୍ରଶ୍ନ ଆସେ, ଦୁଇଟି ସରଳରେଖାର ଡ୍ୟାସ୍ ଛେଦ ବିନ୍ଦୁ ରହିଛି। ତାକୁ ସେ ପିଲାଙ୍କୁ କୁହନ୍ତି, ସେ ଡ୍ୟାସ୍ ଜାଗାରେ ପ। ତାକୁ ମୁଁ ଶୁଣିଲି, ମୁଁ ତାଙ୍କୁ ପଚାରିଲି, ଏଇଟା କାହିଁକି କହୁଛନ୍ତି? ଦୁଇଟି ସରଳରେଖାର ଗୋଟିଏ ମାତ୍ର ଛେଦବିନ୍ଦୁ ଥାଏ, ଗୋଟିଏକୁ ସେ କିନ୍ତୁ ମୋଟେ ଗ୍ରହଣ କଲେ ନାହିଁ। ସେ କହିଲେ, ନାହିଁ, ସେଇଟା ପ ବିନ୍ଦୁ, ବହିରେ ଯାହା ଅଛି ପ। ମୁଁ କହିଲି, ପର ଅର୍ଥ କ'ଣ? ଯଦି ସେଇଟା ଠ ହେଇଥାନ୍ତା କ'ଣ ହେଇଥାନ୍ତା? ଯାହା ହେଇଥାନ୍ତା ବହିରେ ସେୟା ହେଇଥାନ୍ତା। କିନ୍ତୁ ସେ ଦୁଇଟି ସରଳରେଖାର ଗୋଟିଏ ମାତ୍ର ଛେଦବିନ୍ଦୁ, ସେଇଟାକୁ ସେ ଶେଷ ପର୍ଯ୍ୟନ୍ତ ମୋଟେ ଗ୍ରହଣ କଲେ ନାହିଁ। ଏମିତି କେତେ ଗୋଟେ ମଜାକିଆ ଥାଏ। ଆଉ ଥରେ ମୁଁ ଏ ପାଖରେ ଗୋଟେ କୁରାଡ଼ମଲ୍ଲ ସ୍କୁଲର ପ୍ରଧାନ ଶିକ୍ଷକ ଥିବା ସମୟରେ 2001 ମସିହାରେ ଜନଗଣନା ହେଉଥିଲା, ମୁଁ ଥିଲି ସୁପରଭାଇଜର ଥିଲି। ବୋଧେ 10-12ଟି ସ୍କୁଲ ମୋ ଅଧୀନରେ ଥିଲା ସ୍କୁଲର ସୁପରଭାଇଜ କରିବା ପାଇଁ। ସେଥିରେ ଗୋଟେ ଥିଲା, ପାଖରେ ଗୋଟେ ସ୍କୁଲ ଥିଲା। ସେ ସ୍କୁଲର ପ୍ରଧାନ ଶିକ୍ଷକ ସେ ଜନଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଖୁବ୍ ଭଲ ମଧ୍ୟ କାର୍ଯ୍ୟ କରନ୍ତି। ତାଙ୍କର କ'ଣ ମାନସିକ ଅସୁବିଧା ଥିଲା, ଘରୋଇ କଳି। ମୁଁ ଦିନେ ତାଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ମୁଁ ଗଲି ପ୍ରାୟ 10:30 ବେଳେ, 10:30 11ଟା ଭିତରେ। ମୁଁ ତାଙ୍କର କେତେ ଦୂର ଅଗ୍ରଗତି ହେଇଛି ମୁଁ ଦେଖିବାକୁ ଗଲି। ମୋତେ ଅନ୍ୟ ଶିକ୍ଷକମାନେ କହିଦେଲେ, ସେ ଆମକୁ ସେ ଯେଉଁ ସେପଟ ଏକ ରୁମ୍, ସେଠି ସେ ଅଛନ୍ତି। ମୁଁ ଯାଇକି କବାଟ ଖୋଲି ଦେଖିଲା ବେଳକୁ ସେ ସେଠି ସେ ଆତ୍ମହତ୍ୟା କରିଦେଇଛନ୍ତି, ବେକରେ ଦେଇ ରଖିଛନ୍ତି। ତେଣୁ ସେଇଟା ଜଣେ ଖୁବ୍ ଆଦର୍ଶ ଶିକ୍ଷକ। କ'ଣ କିଛି ଘରେ ତାଙ୍କର କିଛି ପାରିବାରିକ କଳି ଥିଲା କି କ'ଣ ଏମିତି ଥିଲା, ସେ ସେଠି ବେକରେ ଦେଇ ଦେଇଥିଲେ, ଯେଉଁଟାକି ମୋତେ ଖୁବ୍ ଦୁଃଖ ଲାଗିଥିଲା, ମର୍ମାହତ ହେଇଥିଲି। ଆଉ ଶେଷରେ ତାଙ୍କର ସେଠି କରାହେଲା ପରେ ତାଙ୍କର ସେସବୁ ସେଠି କରାହେଲା। କିନ୍ତୁ ଏଇଟା ମୋତେ ଶିକ୍ଷକ ଜୀବନରେ ଏଇଟା ମୋତେ ଖୁବ୍ ଦୁଃଖ ଲାଗିଥିଲା। ଏମିତି ଅନେକ କିଛି ଅଭିଜ୍ଞତା ରହିଛି ବିଭିନ୍ନ ପ୍ରକାର ସ୍କୁଲ ମାନଙ୍କରେ। ଅନେକ ସ୍କୁଲ ଦେଖିଛି, ସ୍କୁଲ ମାନଙ୍କରେ କେତେ ସବୁ ନିଷ୍ଠାର ସହିତ କାମ କରନ୍ତି, ସ୍କୁଲ ପରିବେଶ ପ୍ରତି ଖୁବ୍ ଧ୍ୟାନ ଦିଅନ୍ତି, ସୁନ୍ଦର ରଖିବା ପାଇଁ ଅନେକ ଚେଷ୍ଟା କରନ୍ତି। କେତେ ଥାଆନ୍ତି ସେମାନେ ସ୍କୁଲକୁ ଘର ଭଳି, ତା ନିଜର ଘର ଭଳି ପରିବେଶ ଯେମିତି ସୃଷ୍ଟି କରନ୍ତି, ଆଦର୍ଶ ବିଭିନ୍ନ ବଗିଚା କରିକି କରନ୍ତି। ପିଲାମାନଙ୍କୁ କେତେ ଥାଆନ୍ତି ଶିକ୍ଷକ, ସେମାନେ ସ୍କୁଲରେ ପିଲାମାନଙ୍କୁ ମଧ୍ୟ ଅଧିକ ସମୟ ଦେଇ ତାଙ୍କ ପାଇଁ ନଜର ଦିଅନ୍ତି। ଏମିତି ବିଭିନ୍ନ ପ୍ରକାର ପରିବେଶ ରହିଛି। ଆଉ କେତେଟି ମଧ୍ୟ ଶିକ୍ଷକ ରହିଥାନ୍ତି ଯେଉଁମାନେ କମ୍ ସେମାନେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରନ୍ତି। ଏମିତି ବିଭିନ୍ନ ପ୍ରକାର। କିନ୍ତୁ ସ୍କୁଲ ଶିକ୍ଷାନୁଷ୍ଠାନ ଗୋଟେ ପବିତ୍ର ସ୍ଥାନ, ଆଉ ସେଇଠି ଅଧିକାଂଶ ମଧ୍ୟ ଶିକ୍ଷକ ତାଙ୍କର ନିଷ୍ଠାର ସହିତ କାର୍ଯ୍ୟ କରନ୍ତି, ଏଇଟା ମଧ୍ୟ ମୁଁ ଦେଖିଛି। ତେଣୁ ସମାଜରେ ଏଇଟା ମଧ୍ୟ ଆଦୃତ ହେବା ଦରକାର ଯେ ଶିକ୍ଷକତାକୁ ଏବଂ ଶିକ୍ଷାକୁ ସମସ୍ତେ ଗୋଟେ ପୁଣ୍ୟ କାର୍ଯ୍ୟ ଭାବେ ଗ୍ରହଣ କରି କାର୍ଯ୍ୟ କରିବା ଉଚିତ। ଏଇଟା ଲକ୍ଷ୍ୟ ହେବା ଉଚିତ।
ଆପଣ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଦର୍ଶ ଅନୁପ୍ରାଣିତ, କେଉଁ ଆଦର୍ଶ ଆପଣଙ୍କୁ ପ୍ରଭାବିତ କରିଛି?
ଉତ୍କଳମଣି ଗୋପବନ୍ଧୁ ଦାସ ସେ ନଥିଲେ ଆମେ ଉତ୍କଳୀୟମାନଙ୍କର ମଧ୍ୟ ପରିଚୟ ଅସ୍ମିତା ଆମର ନଥା ହେଇପାରିନଥାନ୍ତା। କେବଳ ସିଏ ନୁହନ୍ତି, ତାଙ୍କ ସାଙ୍ଗରେ ପାରଳାଖେମୁଣ୍ଡି ମହାରାଜ, ଗୋପବନ୍ଧୁ ଦାସ ଆଉ ଅନେକ ଥାନ୍ତି, କିନ୍ତୁ ତାଙ୍କର ଅବଦାନ ନିଶ୍ଚିତ ଭାବେ ବହୁତ ଅଧିକ। ସେ ଉତ୍କଳ ସମ୍ମିଳନୀ କରିକିରି ଆଉ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ କରିବାରେ ଯେଉଁ ପ୍ରକାର ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କର ଯେଉଁ ନିଷ୍ଠାର ସହିତ କାମ କରୁଥିଲେ, ତାଙ୍କର ଉତ୍କଳ ଟାନିର କୁହନ୍ତୁ ବା ତାରକସି କାମ, ସେସବୁରେ ସେ ଲାଭ ରଖିକିରି ସେ କିଛି କରୁନଥିଲେ। କେବଳ ଗୁଣକୁ ସେ ଚିହ୍ନୁଥିଲେ, ମୂଲ୍ୟବୋଧ ପ୍ରତି ସେ ବେଶୀ ବିଚାର କରୁଥିଲେ। ଆଉ ତାଙ୍କର ଯେଉଁ ଉତ୍କଳ ଯେଉଁ ଓଡ଼ିଆରେ ଯେଉଁ ରଚନା ସେ କରିଛନ୍ତି, ଉତ୍କଳୀୟମାନଙ୍କୁ ସେ ଉଦ୍ବୋଧନ ଦେବା ପାଇଁ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ଗୌରବ ମହିମା ପଡ଼ୁନାହିଁ କି ତୋର ମନେ, ଜାତି ନଦୁଘୋଷ, ଏଇସବୁ ଯେଉଁ କେତେ ଗୁଡ଼ିଏ ଖୁବ୍ ଉନ୍ନତ ଧରଣର ସବୁ ସେ ଦେଇଛନ୍ତି, ଉଦ୍ବୋଧନ ଦେଇଛନ୍ତି ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ, ପୁନରୁତ୍ଥିତ କରିବା ପାଇଁ। ତେଣୁ ତାଙ୍କର ଆଦର୍ଶ ମୋତେ ଖୁବ୍ ଭଲ ଲାଗେ। ତାଙ୍କର ଜନ୍ମଦିନ ଏପ୍ରିଲ 28 ମାସର 28 ତାରିଖକୁ ପାଳନ କରିବା ପାଇଁ ତେଣୁ ମୁଁ ମଧ୍ୟ ଚେଷ୍ଟା କରେ ଆଉ ମୁଁ ମଧ୍ୟ କରିଥିଲି, ଯେଉଁଟାକି ଆମରି ସତ୍ୟର ଉଦ୍ୟୋଗୀ ସେମାନଙ୍କୁ ମଧ୍ୟ ତାଙ୍କରି ପ୍ରେରଣାରେ ମଧ୍ୟ ମୁଁ କରିଛି। ବର୍ତ୍ତମାନ କରୋନା ପାଇଁ ବର୍ତ୍ତମାନ ତ ବନ୍ଦ ରହିଛି, କିନ୍ତୁ ସେ ଉତ୍କଳମଣି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ସେ ମଧ୍ୟ ତାଙ୍କର ସ୍ୱାର୍ଥ ରଖୁନଥିଲେ, କେବଳ ଜାତିର ସ୍ୱାର୍ଥକୁ ସେ ଖୁବ୍ ଅଗ୍ରାଧିକାର ଦେଉଥିଲେ। ସେହି ମାର୍ଗରେ ଚାଲିବା ପାଇଁ, ଓଡ଼ିଶା ଜାତିର ଉନ୍ନତି କରିବା ପାଇଁ ସେ ଯେଉଁ ପ୍ରକାର ପ୍ରେରଣା ଦେଉଥିଲେ, ସେଇଥିରେ ଉଦ୍ବୁଦ୍ଧ ହେଇକରି କାମ କରିବା ପାଇଁ ଆମର ଲକ୍ଷ୍ୟ ରହିବା ଉଚିତ। ଏହା ମୁଁ ମନେକରି ତାଙ୍କର ଜନ୍ମଦିନଟିକୁ ସେଇଥିରେ ସ୍ମରଣ କରିବା ପାଇଁ ମୁଁ ଚାହେଁ ଆଉ ସମସ୍ତଙ୍କର ମଧ୍ୟ ସେଇଟା ମଧ୍ୟ ମୁଁ ନିବେଦନ କରେ।
ଯୁବ ସମାଜକୁ ଆପଣଙ୍କର ବର୍ତ୍ତମାନ ବାର୍ତ୍ତା କ'ଣ?
ଆମର ଯୁବ ସମାଜ ପ୍ରତି ବାର୍ତ୍ତା ତ ବିଶେଷ ହେଲେ ଯୁବ ସମାଜର ହେଲେ ସ୍ୱାମୀ ବିବେକାନନ୍ଦ, ସେ ଯୁବ ସମାଜକୁ ବହୁତ ଆଦର୍ଶ ସ୍ଥାନୀୟ ଚେତନା ଦେଇଛନ୍ତି। ଆଉ ଯୁବ ସମାଜ ତ କହିଲେ ସୁଭାଷ ବୋଷକୁ ବି ବୁଝାଏ, ତାଙ୍କଠୁ ପ୍ରେରଣା ନିଅନ୍ତି। ତେଣୁ ଯୁବ ସମାଜ ହେଉଛନ୍ତି ପ୍ରକୃତରେ ଜାତି ଗଠନରେ ମୁଖ୍ୟ କର୍ଣ୍ଣଧାର। ତାଙ୍କୁ ପ୍ରେରଣା ଦିଅନ୍ତି ବୟସ୍କ ଲୋକମାନେ। ସେମାନଙ୍କର ପ୍ରେରଣା କେଉଁ ପ୍ରକାରେ ତାଙ୍କର ରହିଛି, ଶକ୍ତି ରହିଛି, ଆଉ ଯେଉଁଟା କୁହାଯାଏ ଆଟିଚ୍ୟୁଡ଼୍, ଆପ୍ଟିଚ୍ୟୁଡ଼୍, ଆଉ ସେଇ ଧାରାକୁ ଯେମିତି କେମିତି ତାଙ୍କର ମାର୍ଗଦର୍ଶନ କରାଯାଇପାରିବ, ତାଙ୍କୁ ଗୋଟେ ଧାରାରେ ଷ୍ଟ୍ରିମ୍ ଲାଇନ୍ କରାଯାଇପାରିବ, ଯାହାକି ଉନ୍ନତ ସମାଜ, ଉନ୍ନତ ଜାତି ଗଠନରେ ସାହାଯ୍ୟ କରିବା ପାଇଁ ସେଇଟାକୁ ଯେମିତି ହେଇପାରିବ, ବିବେକାନନ୍ଦଙ୍କର ଆଦର୍ଶ ହେଉ ବା ସୁଭାଷ ବୋଷଙ୍କର ଆଦର୍ଶ ହେଉ ବା ଡକ୍ଟର APJ Abdul Kalam ଯିଏ କହୁଥିଲେ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖି କାର୍ଯ୍ୟ କର, ସେମିତି ଉନ୍ନତ ସ୍ୱପ୍ନ ଦେଖି ସେଭଳିଆ କାର୍ଯ୍ୟ କରିବାର ପ୍ରେରଣା ସେମାନେ ତାଙ୍କ ମନରେ ଜାଗୃତ ହେଉ ଆଉ ସେଇ ଧାରାରେ ସେମାନେ ପ୍ରବାହିତ ହୋଇ କାର୍ଯ୍ୟ କରନ୍ତୁ। ଏଇଟା ମୋର ନିବେଦନ, କାମନା।
ଧନ୍ୟବାଦ ସାର୍।
ତାଙ୍କ ବିଷୟରେ କ'ଣ ଆଉ କହିବି, ସେ ତ ଭଲ ସବୁ। ଆସିବା ଦିନରୁ ତ ତାଙ୍କର ଭଲ ସବୁ ବ୍ୟବହାର, ଚାଲିଚଳଣି ସବୁ ଭଲ, ପଢ଼ାପଢ଼ିରେ ବି ଭଲ, ଆଉ ସ୍କୁଲରେ ମାନଙ୍କରେ ବି ଭଲ କାମ ଦାମ ସବୁ କରନ୍ତି। ଆଉ ଆଜୀବନ ତ ରିଟାୟାର୍ଡ଼ ପରେ ତ ସେ ଲେଖା ଲେଖି ପଢ଼ାପଢ଼ିରେ ତାଙ୍କର ସମୟ ବିତୁଛି, ଆଉ ଜଣାପଡ଼ୁନି ରିଟାୟାର୍ଡ଼ କରିଛନ୍ତି ବୋଲି ସବୁ। ଆଉ ମୁଁ ବି ତାଙ୍କ ପାଇଁ ଟିକେ ସମୟ ଦିଏ, ଲେଖା ଲେଖି କରନ୍ତି, ପଢ଼ା ତାଙ୍କ ଲେଖା ଗୁଡ଼ା ବି ସବୁ ଭଲ, ପଢ଼ିବା ପାଇଁ ଭଲ ଲାଗେ। ଆଉ ସେଇଭଳିଆ ସବୁ। ଆଉ
ଇଏ ମୋର ହେଉଛି ଦ୍ୱିତୀୟ ପୁଅ। ପଢ଼ାପଢ଼ି ତା ପିଲାଦିନୁ ବହୁତ ପଢ଼ାପଢ଼ି କରେ, ଲେଖାଲେଖି, ଘରେ ଯତ୍ନରେ ଜିନିଷ ରଖିବ, ଖୁସିବାସି, ଘର ବିଷୟରେ ବି ବେଶୀ ବୁଝିବ।
ସମସ୍ତଙ୍କ ଉପରେ ଭକ୍ତି ରଖେ ବି, ବାପ ମା ତା ନନା ବୋଉ। ପିଲାଦିନୁ ସବୁ ଦାୟିତ୍ୱ ଯାକ ତାର ବହୁତ, ଏବେ ବି କରୁଛି। ପିଲାଦିନୁ ତାର ବହୁତ ବହୁତ ସବୁ ପଢ଼ାପଢ଼ି ବିଷୟରେ କେଉଁଠି ଖଡ଼ିଟିଏ ଭଲ କାଗଜଟେ ପାଇଲେ ତକିଆ ତଳେ ରଖିଥିବ, ତକିଆ ତାକୁ ଦେଖିଦେଲେ ବି ସେ ଖଡ଼ି ତାର ସାଇତି ଥିବ, ଭାରି ଯତ୍ନରେ ସବୁ ରଖିବ। ପିଲାଦିନୁ ଦାୟିତ୍ୱଟି ତାର ବେଶୀ ଭଲ। ଏ ଦ୍ୱିତୀୟ ପୁଅ ଇଏ ମୋର, 5ଟି ପୁଅ, ସାନ ବଡ଼ ଯୋଡ଼ିକ ଚାଲିଗଲେଣି। ବଡ଼ ପୁଅ ଥିଲା ପୋଲିସ SP ଥିଲା, ଚାଲିଗଲା। ସାନ ପୁଅ ଇଞ୍ଜିନିୟର ଥିଲା, ଚାଲିଗଲା। ଆଉ ବାକି ହେଲେ 3ଟି ଅଛନ୍ତି। ଇଏ ମାଷ୍ଟର, ୟା ତଳେ ଯିଏ ବ୍ୟାଙ୍କ ଅଫିସର, ଆଉ ତା ତଳେ ଯିଏ ହାଇସ୍କୁଲ ହେଡ଼ମାଷ୍ଟର ଅଛି। ସାନ ଯିଏ ଇଞ୍ଜିନିୟର ପ୍ଲାଣ୍ଟରେ ଥିଲା, ରାଉରକେଲା ପ୍ଲାଣ୍ଟରେ, ସେ 2 ବର୍ଷ ହେଲା ଚାଲିଗଲା। ବଡ଼ ପୁଅ ଥିଲା, ସିଏ ବି ଚାଲିଗଲା। ତାର ଯୋଡ଼ିଏ ପୁଅ, ୟାର ପୁଅଟିଏ ଝିଅଟିଏ। ୟା ତଳେ ଯିଏ ତାର ଯୋଡ଼ିଏ ପୁଅ, ତା ତଳର ଯୋଡ଼ିଏ ଝିଅ, ତା ତଳେ ଯିଏ ମରିଗଲା ଇଞ୍ଜିନିୟର ଥିଲା, ତାର ପୁଅଟିଏ ଝିଅଟିଏ। ଏମିତି ଏବେ ଦୁଃଖରେ ଘାଣ୍ଟି ହେଉଛି। ସୁଖ ଦିନ ସବୁ ଚାଲିଯାଇଛି। ମୋ ବିଷୟରେ ଯାହା ସୁଖ ଥିଲା ସବୁ ଚାଲିଯାଇଛି। ଆଉ ଏବେ ଖାଲି ଦୁଃଖ, ଖାଲି ଦାୟିତ୍ୱ, ଏମିତି ଏ ପିଲା ପାଖରେ ଅଛି। ହେଲେ ସେତିକି, ମୋର ଆଉ କିଛି ବେଶୀ କହିବାର ନାହିଁ।
ଇଏ ଥିଲେ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ମହାପାତ୍ର, ଯିଏ କୁହନ୍ତି ମହାମନୀଷୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ନିଶ୍ଚିତ ଭାବରେ ଆଜିର ଯୁବ ସମାଜ ଶୃଙ୍ଖଳିତ ଏବଂ ପରିବର୍ତ୍ତନ ହୋଇପାରିବ, ଗୋଟେ ନୂତନ ସମାଜ ଗଠନ କରିପାରିବ, ଶାନ୍ତି ସମୃଦ୍ଧି ଆଉ ସୁଖର ସମାଜ ଗଠନ ହୋଇପାରିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ। କାର୍ଯ୍ୟକ୍ରମ ସରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆମର ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟସ୍ ଦେବାକୁ ଆଦୌ ଭୁଲିବେନି। ଆଜିର କାର୍ଯ୍ୟକ୍ରମ ଶେଷରେ ଆପଣମାନଙ୍କୁ କହିବି ଯେ ପୁଣି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସାର୍ ନମସ୍କାର।
ନମସ୍କାର।